ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବିଂଶ ପରିଚ୍ଛେଦ "ମୃତ୍ୟୁ, ବାସନା ଓ ଅସମର୍ଥତା" ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ପ୍ରାଣର ଭୂମିକା ଏହି ସୃଷ୍ଟି ସମ୍ଭାରରେ ସବୁଠାରୁ ଅଧିକ। ସିଏ ରୂପ ଦିଏ, ସିଏ ପୁଣି ରୂପକୁ ବଞ୍ଚେଇ ରଖେ, ସିଏ ପୁଣି ଅଭିବୃଦ୍ଧି ସାଧନ କରେ, ରୂପକୁ ଭାଙ୍ଗେ, ପୁଣି ନୂଆ ରୂପ ଗଢ଼େ। ତେଣୁ ପ୍ରାଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏତିକି ଭୂମିକା ନେଇ ପ୍ରାଣ ଯେ ଆସିଛି ତା ନୁହେଁ, ଏହା ବାଦରେ ଆଉ ଅଧିକ କାର୍ଯ୍ୟ ମଧ୍ୟ ପ୍ରାଣର ଅଛି। ଏକ ବିରାଟ କାର୍ଯ୍ୟ ଅଛି ପ୍ରାଣର। ମାତ୍ର ଏହି ସବୁ ଆବଶ୍ୟକତା ବ୍ୟତୀତ, କେଉଁ ଆବଶ୍ୟକତା ନା ପ୍ରାଣ ଆବଶ୍ୟକତା କରିଛି ଗୋଟିଏ ରୂପ ଗଠନ କରିବ, ତାକୁ ଅଭିବୃଦ୍ଧି କରାଇବ, ତାକୁ ସ୍ଥିର ରଖେଇବ, ବଞ୍ଚେଇ ରଖେଇବ, ତାକୁ ପୁଣି ବିନାଶ କରିବ, ଆଉ ଥରେ ପୁନର୍ଗଠନ କରିବ। ଏସବୁ ବ୍ୟତୀତ ଦେହଗତ ପ୍ରାଣର ସ୍ୱଭାବ ତଥା ଉଦ୍ଦେଶ୍ୟଗତ ଆଉ ଗୋଟିଏ ମୌଳିକ ଆବଶ୍ୟକତା ଅଛି। ଏହି ଆବଶ୍ୟକତାଟି ହେଉଛି ସୀମାର ଆଧାର ଉପରେ ଅସୀମ ତଥା ଅନନ୍ତ ଅନୁଭୂତିର ଅନୁସନ୍ଧାନ କରିବା। ପ୍ରାଣ ଏ ରୂପ ଧରିକିରି ଆସିଛି, ରୂପକୁ ସାଙ୍ଗରେ ଧରିକିରି ଆସିଛି କଣ ପାଇଁ? ଆଉ କିଛି କଥାର ଅନୁସନ୍ଧାନ କରିବା ପାଇଁ। ଖାଲି ରୂପକୁ ତିଆରି କରିବ, ବଢେଇବ, ରଖିବ, ଭାଙ୍ଗିବ, ଆଉ ଥରେ ଗଢିବ, ଏତିକି କାମରେ ତାର ସରିଯାଇନି କାମ। ଆଉ ଗୋଟେ ବଡ କାମ ଅଛି ତାର। ଏ କାମଟି କଣ ନା ସେ କାମଟି ହଉଛି ଅସୀମର ସନ୍ଧାନ କରିବା। ମଣିଷ ଆସିଛି, ମା କହୁଛନ୍ତି, ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତ କରିବା ପାଇଁ। ତାର କାମ ହଉଛି ତାହା। କାହା ମାଧ୍ୟମରେ କରିବ? ଏଇ ପ୍ରାଣ। ଏଇ ପ୍ରାଣ ତାକୁ ଉଦ୍ଦାମତା ଦବ, ତାକୁ ପ୍ରଫୁଲ୍ଲତା ଦବ, ତାକୁ ଆଗ୍ରହ ଦବ, ତାକୁ ଆନନ୍ଦ ଦବ। କଣ କରିବାକୁ ନା ଅସୀମର ସନ୍ଧାନ କରିବାକୁ। ଦେହର ସେ ସାମର୍ଥ୍ୟ ଏଯାବତ ଆସିନାହିଁ। ଦେହ ଏତେ ଜଡ଼ ଯେ ଆଉ ଏତେ ଆଜ୍ଞାକାରୀ ଭୃତ୍ୟ ଯେ ତାକୁ କାମରେ ନ ଲଗେଇଲେ ସେ ମନକୁ ଲାଗିପାରିବ ନାହିଁ। ତାକୁ କିଏ ଜଣେ ନ କହିଲେ ସେ କାର୍ଯ୍ୟ କରିପାରିବ ନାହିଁ। ତାର ସେ ସାମର୍ଥ୍ୟ ଏଯାବତ ଆସିନାହିଁ। କହିବ କିଏ? ପ୍ରାଣ। ଶକ୍ତି ଦବ କିଏ? ପ୍ରାଣ। ଏଇଠିକି ଆସିବାକୁ ଆମକୁ, ମୁଁ ଭଗବତ କଥା ମୁଁ ଶୁଣିବାକୁ ଯିବି, ଆଣିଛି କିଏ? ପ୍ରାଣ। ତାକୁ ଶରୀର ତାର ଆଜ୍ଞା ମାନିକିରି ଆସିଛି, ତା କଥା ମାନିକିରି ଆସିଛି। ତେଣୁ ଆବଶ୍ୟକତା ସୀମାର ଆଧାର ଭିତରେ, ସେଇ ମନୁଷ୍ୟ ଶରୀର ଭିତରେ ସିଏ ଅସୀମର ସନ୍ଧାନ କରିବା ତାର ବଡ କାମ ତଥା ଅନନ୍ତ ଅନୁଭୂତିର ଅନୁସନ୍ଧାନ କରିବା। ମାତ୍ର ପ୍ରାଣର ଆଧାର ସ୍ୱରୂପ ରହିଥିବା ଦେହଟି ସ୍ୱଭାବତଃ ଏପରି ଭାବରେ ରଚିତ ହୋଇଯାଇଥାଏ ଯେ ତଦ୍ୱାରା ସେଇ ଅନୁଭୂତିର ସମ୍ଭାବନାଟି ସର୍ବଦା ଭାରି ସୀମାବଦ୍ଧ ହୋଇ ରହିବାକୁ ବାଧ୍ୟ ହୁଏ। କିନ୍ତୁ ସିଏ ଯୋଉ ରୂପ ଭିତରେ ଅଛି, ଯୋଉ ଆବରଣ ଭିତରେ ଅଛି, ସେ ଏତେ ସମର୍ଥ ନୁହେଁ। ତାର ସେଇ କାମ କରିବାକୁ ସେ ଏଡ଼େ ସମର୍ଥ ହେଇପାରେନି, କାରଣ ତାର ଭାରି ସୀମିତତା ଅଛି। ଯୋଉ ଦେହର, ଯୋଉ ଜଡ଼ ଉପାଦାନର ଭାରି ସୀମିତତା ଅଛି, ସିଏ କିନ୍ତୁ ସୀମାବଦ୍ଧ ହୋଇ ରହିବାକୁ ବାଧ୍ୟ ହୁଏ। ସେ ସେଭଳି ଏତେ ବଡ଼ କାମ ହଠାତ୍ କରିପାରେ ନାହିଁ। ମାତ୍ର ସେ ଆସିଛି, ପ୍ରାଣ ଆସିଛି ସେଇ କାମ ତା ଦ୍ୱାରା କରିବ ବୋଲି। କିନ୍ତୁ ପ୍ରାଣ ଚାହିଁଲେ ମଧ୍ୟ ଶରୀର ତାହା କରିପାରେ ନାହିଁ। ତେଣୁ ସେଥିଲାଗି ଏଇ ଦେହଟିକୁ ଭାଙ୍ଗି ଦେଇ ନୂତନ ଦେହର ଅନୁସନ୍ଧାନ କରିବାକୁ ପଡେ। ଯାହା କହିଲେ, ରବୀନ୍ଦ୍ରନାଥଙ୍କୁ ପଚରାଗଲା ଯେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆପଣ ଗୋଟିଏ ଧାଡ଼ିରେ କହନ୍ତୁ, ଗୋଟିଏ ବାକ୍ୟରେ କହନ୍ତୁ। ସିଏ କହିଲେ, "In Sri Aurobindo everything is positive, nothing negative." ଗୋଟିଏ ବାକ୍ୟରେ କହିଦେଲେ। ସବୁ ମୃତ୍ୟୁ ପଜିଟିଭ, ଦୁଃଖ ପଜିଟିଭ, ଯନ୍ତ୍ରଣା ପଜିଟିଭ, ସବୁ ପଜିଟିଭ। ନେଗେଟିଭ କଥା ଶ୍ରୀ ଅରବିନ୍ଦଙ୍କ ପାଠରେ ଜମା ନାହିଁ। ପାପ, ଭୁଲ ଏସବୁ ଶବ୍ଦ ନାହିଁ ତାଙ୍କର। ତେଣୁ ସିଏ କହିଲେ, ମୃତ୍ୟୁ ଯେପରି ଆମେ ଭାବୁଛୁ ସେପରି ନୁହେଁ, ସିଏ ଏକ ଆବଶ୍ୟକତା। କାରଣ ପ୍ରାଣ ତାର ବିରାଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆସିଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଶରୀର ସହଯୋଗ ନ କରୁଥିବାରୁ ଶରୀରକୁ ଭାଙ୍ଗି ଦେବାକୁ ପଡ଼େ। ନାଇଁ, ଇଏ ହେଲାନି, ଆଉ ଗୋଟେ ଶରୀର ନେଇକି ଆସିବି, ଯୋଉ ଶରୀରରେ ମୁଁ ଅସୀମର ସନ୍ଧାନ କରିବି। ତେଣୁ ସିଏ ହିଁ ଏ କାମ ସବୁ କରୁଥାଏ। କେଡ଼େ ଗଭୀର, କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା ମୃତ୍ୟୁ ସମ୍ପର୍କରେ କୁହାଯାଇଛି, ଯାହା ଅଧିମାନସର ଅବତାର ଭାବରେ ଭଗବାନ ଆସି ଏତେ କଥା କହିନଥିଲେ। କେବଳ ଆତ୍ମା ସମ୍ପର୍କରେ କହିଥିଲେ ଯେ ସିଏ ଏପରି ଏକ କଥା ଯିଏ ଅଜର, ଅମର, ଅଦାହ୍ୟ, ଅଶୋଜ୍ୟ, ଅଶୋଷ୍ୟ, ଅମଜ୍ୟ ଏମିତି କହିଥିଲେ। କିନ୍ତୁ ମୃତ୍ୟୁ ଯେ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଦରକାର, ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ କହୁଛନ୍ତି, ମୃତ୍ୟୁ ଦ୍ୱାରା ଜୀବନ ବନ୍ଧା ହୋଇଛି ବୋଲି ଜୀବନ ଜୀଇବାକୁ ଏତେ ଭଲ ଲାଗେ। ଏ ବାକ୍ୟ ସବୁ ପୃଥିବୀରେ କେହି ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ ଆଉ ଥରେ କହୁଛି, ମୃତ୍ୟୁ ଦ୍ୱାରା ବନ୍ଧା ହୋଇଛି ବୋଲି ଏ ଜୀବନ ଜୀଇବାକୁ ଏତେ ଭଲ ଲାଗେ। କାଲି କୁହା ହେଇଯିବ ଯେ ମୃତ୍ୟୁ ନାହିଁ, ଭାରି କଷ୍ଟ ହବ, ଭାରି କଷ୍ଟ ହବ, ଜୀବନ ଏକ ଅଭିଶାପ ହେଇଯିବ। ଯିବାକୁ ଅଛି ବୋଲି ଆସିବା ଭଲ ଲାଗେ, ନହେଲେ ଜମା ଭଲ ଲାଗିବନି। କିଏ କହିବ ଆସିବ ଆଉ ଜୀବନ ଏଠି ବନ୍ଧା ପଡିଥିବ। କ୍ଲାସକୁ ଗଲେ ସେଠି 8 ଦିନ ବନ୍ଧା ପଡିବାକୁ ପଡିବ, ଆର ସପ୍ତାହରେ କ୍ଲାସ ସାରିକିରି ଏକାଥରେ ଆସିବ, ଯଦି ବା ସବୁ ସୁବିଧା ଯୋଗେଇ ଦିଆଯିବ। ନା, ଭଲ ଲାଗିବ ନାହିଁ। ଫେରିବାକୁ ଅଛି ବୋଲି ଆସିବାଟା ଭଲ ଲାଗୁଛି, ଯିବାକୁ ଅଛି ବୋଲି ଜୀବନ ଭଲ ଲାଗୁଛି। କିଏ ଏମିତି କହିବ? ଶ୍ରୀ ଅରବିନ୍ଦ କେବଳ କଥା କହିପାରନ୍ତି। ତେଣୁ ମୃତ୍ୟୁ ଏକ ଅଭିଶାପ ନୁହେଁ, ଏକ ଆବଶ୍ୟକତା। ତେଣୁ ସେଇଥିଲାଗି ଏଇ ଦେହଟିକୁ ଭାଙ୍ଗି ଦେଇ ନୂତନ ଦେହର ଅନୁସନ୍ଧାନ କରିବାକୁ ପଡେ। କାଳ ଓ ଦେଶର ସ୍ୱକୀୟ କ୍ଷଣ ଓ କ୍ଷେତ୍ରଟି ଉପରେ ଆପଣାକୁ କେନ୍ଦ୍ରୀଭୂତ କରି ରଖିବା ଦ୍ୱାରା ବ୍ୟକ୍ତିର ଆତ୍ମା ଆପଣାକୁ ଆଗରୁ ସୀମା ଭିତରେ ବାନ୍ଧି ପକାଇଥାଏ। ଆତ୍ମା କଣ କରିଥାଏ ନା, ସିଏ କୋଉ ଦେଶରେ କିପରି ପରିବେଶରେ ଜନ୍ମଗ୍ରହଣ କରିବ ସ୍ଥିର କରିଦେଇଥାଏ ଏବଂ ତାର ଗୋଟେ ସୀମିତ ଶକ୍ତି ଆଣିକିରି ଦେହରେ ସିଏ ଆସିଥାଏ। ଆତ୍ମା ଆସିଥାଏ କୋଉ ଦେଶରେ, କେଉଁ ଦେହରେ, କେଉଁ ପରିବେଶରେ ସେ ଆସିବ, ତାହା ସେ ଆଗରୁ ସ୍ଥିର କରି ସାରିଥାଏ। ସେ ଗୋଟେ ସୀମା ଭିତରେ ସବୁବେଳେ ବାନ୍ଧି ଦେଇଥାଏ ଜୀବନକୁ। ତେଣୁ ଆପଣାର ଅନନ୍ତତାକୁ ଫେରି ପାଇବା ଲାଗି ତାହାକୁ ଅନୁବୃତ୍ତି ଅର୍ଥାତ୍ ଏକ କ୍ରମାନ୍ୱୟୀ ତତ୍ତ୍ୱର ସାହାଯ୍ୟ ନେବାକୁ ହୁଏ। ତେଣୁ ସେ ହଠାତ୍ ଅସୀମର ଆବିଷ୍କାର କରିପାରେ ନା, ତାକୁ ଆସ୍ତେ ଆସ୍ତେ ପାହାଚ ପରେ ପାହାଚ ତାକୁ ଅତିକ୍ରମ କରିବାକୁ ହବ, ସ୍ତର ପରେ ସ୍ତର ଚେତନାର ତାକୁ ଅତିକ୍ରମ କରିବାକୁ ହବ। ତେଣୁ ସେ ସୀମା ଭିତରେ ଆସିଛି ଅସୀମତ୍ୱର ସନ୍ଧାନ ପାଇଁ, ସୀମାକୁ ଅତିକ୍ରମ କରିବା ପାଇଁ। ସୀମା ନଥିଲେ ଅସୀମତ୍ୱର କିଛି ଅର୍ଥ ନାହିଁ, ଅନ୍ଧାର ନଥିଲେ ଆଲୋକର କିଛି ମହତ୍ଵ ନାହିଁ, ପଙ୍କ ନଥିଲେ ପଦ୍ମ ଫୁଲର କିଛି ଗୁରୁତ୍ୱ ନାହିଁ। ତେଣୁ ସେ ଆସିଛି ସୀମା ଭିତରେ ଜାଣିକିରି ଆତ୍ମା ଅସୀମର ସନ୍ଧାନ କରିବ ବୋଲି। ମୃତ୍ୟୁ ନଥିଲେ ଅମରତ୍ୱର ମହତ୍ଵ କିଛି ନାହିଁ। ମୃତ୍ୟୁ ଅଛି ବୋଲି ଅମରତ୍ୱ ବୋଲି ଶବ୍ଦଟିଏ ଅଛି, ସେ ଶବ୍ଦର ଗୁରୁତ୍ୱ ଅଛି, ତାର ମହକ ମଧ୍ୟ ଅଛି। ତେଣୁ ସେ କହିଲେ କ୍ରମାନ୍ୱୟୀ ତତ୍ତ୍ୱର ସେ ଦେହ, ପ୍ରାଣ, ମନ ଆସ୍ତେ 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 କ୍ରମ ଗୋଟିଏ ଗୋଟିଏ ଚେତନାର ଗୋଟିଏ ଗୋଟିଏ ସ୍ତର ସେ ପାରି ହୋଇଯିବାକୁ ଆସିଛି। ସୀମା ଭିତରେ ରହି ଅସୀମତ୍ୱକୁ ହଠାତ୍ ଆବିଷ୍କାର କରିପାରିବ ନାହିଁ। କ୍ଷଣ ସହିତ କ୍ଷଣର ଯୋଗ କରି ସେ ଏକ କାଳାନୁସାରୀ ଅନୁଭୂତିକୁ ସଞ୍ଚୟ କରି ରଖେ। ଆତ୍ମା କଣ କରେ ନା, କ୍ଷଣକୁ କ୍ଷଣ ଯୋଉ ଅନୁଭୂତି ଗୁଡ଼ିକ ଆସେ ଜୀବନରେ, ତାର ନିର୍ଯାସକୁ ସାଇତିକିରି ରଖେ। ଅନୁଭୂତିର ନିର୍ଯାସ, ଅନୁଭୂତିର ସାରାଂଶ, ଯୋଉଥିପାଇଁ କି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା କୁହାଗଲା ଯେ କଣ ଜୀବନ ମୃତ୍ୟୁ ପରେ କେମିତି ହୁଏ ନା, ମୃତ୍ୟୁ କଣ ନା ବାୟୁ ପୁଷ୍ପ ଗନ୍ଧ ପରି। ବାୟୁ ଯେମିତି ଫୁଲଟିଏ ଫୁଟିଥିଲେ ପବନ ଫୁଲଟାକୁ, ଫୁଲର ବାସ୍ନାଟା ନେଇଯାଏ, ଫୁଲଟାକୁ ନିଏନି, ଫୁଲର ବାସ୍ନାଟାକୁ ନେଇଯାଏ, ଫୁଲଟା ଝଡ଼ି ପଡ଼େ। ସେହିପରି ମୃତ୍ୟୁରେ କଣ ହୁଏ ନା, ଦେହଟା ପଡ଼ିଯାଏ, ରହିଯାଏ, ଆତ୍ମା ସିଏ ଜୀବନର ଯୋଉ ସାରାଂଶ, ଅଭିଜ୍ଞତାର ଯୋଉ ଶ୍ୟାମଳ ସାରାଂଶ ତାକୁ ନେଇଯାଏ। ନେଇ ସିଏ ପୁଣି ତାକୁ ଆଉ ଥରେ ତାର ଆବଶ୍ୟକତା ଅନୁସାରେ ଆଣିକିରି ଆସେ। ସେଇ କଥା ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି। କ୍ଷଣ ସହିତ କ୍ଷଣର ଯୋଗ କରି, ଦିନ ସହିତ ଦିନର, ମାସ ସହିତ ମାସର, ବର୍ଷ ସହିତ ବର୍ଷର ଯୋଗ କରି କରି ଯୋଉ ଯୋଉ ଅଭିଜ୍ଞତା ସିଏ ପାଇଥାଏ ଜୀବନରେ, ତାକୁ ଅନୁଭୂତିକୁ ସଞ୍ଚୟ କରି ରଖେ ଏବଂ ତାହାକୁ ଆପଣାର ଅତୀତ ବୋଲି କହେ। ସେ ନିଜର ଅତୀତ ବୋଲି ତାକୁ କହେ। ଯାହା ଗତ ହେଇଯାଇଛି, ସେ ତାକୁ ଅତୀତ ବୋଲି କହେ। ସେ ଅନୁଭୂତି ଗୁଡାକ କାଳର ସେଇ ପ୍ରସାରଣଟି ଭିତରେ ସେ ପୂର୍ବ ପରକ୍ରମରେ ସଂଯୋଜିତ ହୋଇ ରହିଥିବା କେତେ କ୍ଷେତ୍ର, କେତେ ଅନୁଭୂତି ଓ କେତେ ଜୀବନ ଭିତରେ ବିଚରଣ କରୁଥାଏ। ତେଣୁ ସବୁ ଅନୁଭୂତି ଆତ୍ମା ଭିତରେ ଅଛି। ପୂର୍ବ ଜନ୍ମରେ କେଉଁଠି ଜନ୍ମ ହେଇଥିଲା, କଣ କରିଥିଲା, କଣ ଘଟିଥିଲା, ସବୁ ସେ ଜାଣେ। ସବୁର ହିସାବ ତା ପାଖରେ ଅଛି। କେବଳ ଅଜ୍ଞାନତା ହେତୁ ମନ ଜାଣିନାହିଁ, କାରଣ ମନ ଆଉ ସେ ମନ ନାହିଁ। କିନ୍ତୁ ସେ ଆତ୍ମା ଅଛି, ସେ ମନ ନାହିଁ, ସେ ପ୍ରାଣ ନାହିଁ, ସେ ଦେହ ନାହିଁ। ଇଏ ତିନିଟା କଥା ବଦଳି ଯାଇଛନ୍ତି, କିନ୍ତୁ ଗୋଟିଏ କଥା ଜନ୍ମ ଜନ୍ମ ଧରି ସତ୍ୟ ହୋଇକିରି ଅଛି। ସବୁ ଅଭିଜ୍ଞତାକୁ ସାଇତି ରଖିଛି। ତିନି ଜନ୍ମ ପରେ କୋଉଠି ଥିଲା ସେ ଜାଣିଛି, ତା ପାଖରେ ସେଇ ଖବର ବା ହିସାବ ଅଛି। ତେଣୁ କେତେ କ୍ଷେତ୍ର, କେତେ ଅନୁଭୂତି, କେତେ ଜୀବନ ଭିତରେ ସେ ବିଚରଣ କରିଛି, ଯୋଉଥିପାଇଁ କୁହାଯାଉଛି ଯେ ମାନବ ସେ 84 ଲକ୍ଷ ଜୀବନକୁ ବା ଅତିକ୍ରମ କରି ସେ ଆସୁଛି। ସବୁ ଅଭିଜ୍ଞତା ତା ଭିତରେ ଅଛି, କିଛି ମଳିନ ପଡ଼ିନାହିଁ। କିନ୍ତୁ ଆମେ ତାହା ଜାଣିପାରୁନାହୁଁ, କାରଣ ଆମେ ଆତ୍ମା ଆବିଷ୍କାର କରିନାହୁଁ। ଆତ୍ମା ଆବିଷ୍କାର କଲେ ଆମକୁ ସେ ସବୁ କଥା ଦିଶିଯିବ, ସବୁ କଥା ଜାଣି ହେଇଯିବ। କେତେ ସଂଗୃହୀତ, କେତେ ଜ୍ଞାନ, କେତେ ସାମର୍ଥ୍ୟ ଓ ସମ୍ଭୋଗ ଭିତରେ ଚରି ବୁଲୁଥାଏ। ତେଣୁ ପୂର୍ବାପର କ୍ରମରେ ସଂଗୃହୀତ ହୋଇ ରହିଥିବା ସେ କେତେ ଜ୍ଞାନ ଅର୍ଜନ କରିଛି, କାରଣ ସେ ଜ୍ଞାନଟା ରହେ ଆଉ ଆତ୍ମା ସାଙ୍ଗରେ ଯାଏ। ଭାତ ଡାଲି ତରକାରୀ ଯାଏନି, ସିଏ ଯାଏନି କି ଏଇ ପ୍ରାଣର ଯାହା ଯାହା ସବୁ କଥା, ଆହାର ନିଦ୍ରା ସିଏ ଯାଏନି, ସୁଖ ଦୁଃଖ ମନର ସିଏ ଯାଏନି, ଏ ସବୁ ଯାଏନି। ଯାଏ ଅସଲ ଏଇ ଯୋଉ ଅଭିଜ୍ଞତାର ସାରାଂଶଟି ଯାଏ। ଆଉ ତାକୁ ସିଏ କହୁଛନ୍ତି କିପରି ନା ଜ୍ଞାନ। ସ୍ୱାମୀ ବିବେକାନନ୍ଦ କହିଲେ, ଅନ୍ନଦାନ ଅଳ୍ପ ସମୟ ପାଇଁ, ବସ୍ତ୍ରଦାନ ଆଉ ଟିକିଏ ଅଧିକ ସମୟ ପାଇଁ, ଜ୍ଞାନଦାନ ଜନ୍ମ ଜନ୍ମ ପାଇଁ। କାହିଁକି ନା ଜ୍ଞାନର ସ୍ଥିତି ହେଉଛି ଆତ୍ମାରେ, ଚେତନାରେ। ସେ ସରେନି, ସେ ସାଇତା ହେଇକି ରହେ ଏବଂ ଯାଏ ସାଙ୍ଗରେ, ତାକୁ କେହି ନେଇପାରନ୍ତି ନାହିଁ। ସିଏ ହିଁ ମଣିଷର ସହିତ ଯାଏ। ତେଣୁ ଜ୍ଞାନ ଯାଏ ଆଉ ସାମର୍ଥ୍ୟ ଯାଏ। କୋଉ ସାମର୍ଥ୍ୟ ନା ଏଇ ଚେତନାର ସାମର୍ଥ୍ୟ, ଶକ୍ତି, ଚେତନାର ଶକ୍ତି ସିଏ ଯାଏ। ଯୋଉଥିପାଇଁ ମା କହୁଛନ୍ତି ଯେ ଶରୀର ଭାରି ଗୁରୁତ୍ୱପୂର୍ଣ୍ଣ, ଜୀବନ ଭାରି ମହତ୍ୱପୂର୍ଣ୍ଣ, କେବେ ତାକୁ ଅବହେଳା କର ନାହିଁ, କେବେ ମୃତ୍ୟୁ କାମନା କର ନାହିଁ, ମୃତ୍ୟୁକୁ ଅନୁମୋଦନ କର ନାହିଁ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଶରୀର ଅଛି, ତମେ ଦୁର୍ଗ ଭିତରେ ଅଛ, ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ସୁଯୋଗ ଅଛି ତମ ଲକ୍ଷ୍ୟ ପୂରଣ କରିବା ପାଇଁ, ଅର୍ଥାତ୍ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ। ଯେତେବେଳେ ତୁମେ ଶରୀର ଛାଡ଼ିଦବ, ଆଉ ସେ ଲକ୍ଷ୍ୟ ପୂରଣ ହେଇପାରିବନି। ଯୋଉଠି ରହିଯିବ ସେଇଠି। ଯେତିକି ପଏଣ୍ଟ ଚେତନା ବଢିଥିବ, ସେତିକି ପଏଣ୍ଟରୁ ପୁଣି ଆରଥରକୁ ଆରମ୍ଭ ହେବ। ତେଣୁ ସେ କହୁଛନ୍ତି ଯେ ପୂର୍ଣ୍ଣଯୋଗ କଣ? ପୂର୍ଣ୍ଣଯୋଗ ମୁକ୍ତି ପାଇଁ ନୁହେଁ, ନିର୍ବାଣ ପାଇଁ ନୁହେଁ। ପୂର୍ଣ୍ଣଯୋଗ ଆଉ କିଛି ଯଶ, କ୍ଷମତା, ଶାନ୍ତି, ଶାନ୍ତି ପାଇଁ ବି ନୁହେଁ ନା ଆନନ୍ଦ, ଆନନ୍ଦ ପାଇଁ ବି ନୁହେଁ। ଆଉ କଣ ପାଇଁ? ପୂର୍ଣ୍ଣତା ପାଇଁ। କଣ ପୂର୍ଣ୍ଣତା ପାଇଁ? ଅପୂର୍ଣ୍ଣତା ଯାହା ଅଛି, ଅପୂର୍ଣ୍ଣତାକୁ ବାଦ କରି ତା ଜାଗାରେ ପୂର୍ଣ୍ଣତାକୁ ବସାଇବା। ଅପୂର୍ଣ୍ଣତା କଣ ଅଛି ନା ଲୋଭ ଗୋଟିଏ ଅପୂର୍ଣ୍ଣତା, କ୍ରୋଧ ଗୋଟିଏ ଅପୂର୍ଣ୍ଣତା, ହିଂସା ଗୋଟିଏ ଅପୂର୍ଣ୍ଣତା। ଏ ଗୋଟିଏ ଗୋଟିଏ ଅପୂର୍ଣ୍ଣତା, ଦୋଷ ନୁହେଁ, ଅପୂର୍ଣ୍ଣତା। ଏହି ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବାକୁ ଶରୀର ମାଧ୍ୟମରେ, ପ୍ରାଣ ଜୀବନ ମାଧ୍ୟମରେ କରିହବ, ଅନ୍ୟ ବାଟରେ କରିହବନି। ଜୀବନ ଛାଡ଼ିଦେଲେ ସେ ଯୋଉଠି ରହିଗଲା ସେଇଠି, ଯୋଉ ଲୋଭର ଯୋଉ ଯାହା ଥିଲା, ଯୋଉ ଲୋଭ, ଯୋଉ କ୍ରୋଧ, ଯୋଉ ହିଂସା, ଯୋଉ ଈର୍ଷା, ସେମିତି ରହିଯିବ। ଏଇଠି ସଫା ହବ, ଅଙ୍ଗାର ଏଇଠି ସଫା ହବ। ତେଣୁ ସେ କହୁଛନ୍ତି ପୂର୍ଣ୍ଣଯୋଗ ହଉଛି ତାହା ଯେତେ ଏଇଠି ସଫା ହବ, ଆତ୍ମବିଶ୍ଳେଷଣ କରି ତାକୁ ମାଙ୍କୁ ଆତ୍ମବିଶ୍ଳେଷଣ କରି ଜଣା ପଡିବ ଯେ ମୋର କ୍ରୋଧ ରହୁଛି ତ, ଆଉ ଟିକିଏ କଥାରେ କଣ ମୁଁ ରାଗି ଯାଉଛି, ଚିଡ଼ଚିଡ଼ି ହଉଛି, ନା ଭଲ କଥା ନୁହେଁ ନା। ମାଙ୍କୁ ଜଣେଇବାକୁ ପଡିବ, ମା ମୋର କ୍ରୋଧ ରହୁଛି, ମତେ କ୍ରୋଧରୁ ମୁକ୍ତ କର ମା। ବାରମ୍ବାର ପ୍ରାର୍ଥନା କଲେ ଏବଂ କ୍ରୋଧକୁ ତାଙ୍କୁ ଜଣେଇଲେ, ତାଙ୍କ ପାଦ ତଳେ ନେଇକରି କଳ୍ପନାରେ ଥୋଇଲେ। କିଛି ଦିନ ପରେ ସେ ଆଉ ସେମିତି ପରିସ୍ଥିତି ଆସିଲା, କ୍ରୋଧ ଆସିବ, ବୁଝି ହବ ଯେ ସେ କଥା ଟିକେ ସଫା ହେଲା। ଏମିତି ସଫା ହେଇଗଲେ
ଡିଭାଇନ ରିଅଲାଇଜେସନଟା କୋଉ ପୂର୍ଣ୍ଣ ଯୋଗ? ଡିଭାଇନ ରିଅଲାଇଜେସନ।
ନାଇଁ, to divinize human nature is the aim of integral yoga. To divinize human nature. ମଣିଷ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କରିବା। ଦିବ୍ୟ ପ୍ରକୃତି ଭିତରେ କଣ ଲୋଭ କ୍ରୋଧ ରହିବ କି? ରହିବନି। ଇଏ ଅଦିବ୍ୟ କଥା ଗୁଡାକୁ ବାଦ କରିବା ଏ ଜୀବନରେ ସମ୍ଭବ। ତାକୁ ଆଉ ହଁ ଥାଉ, ଅଛି ତ, ଏ ଦେଖିବା, ମୁଁ ଟିକେ ଭଗବତ ନାମ ତ କରୁଛି, ଥାଉ ତା ବାଟେ, ଇଏ ନାଇଁ, ଏମିତି ହବନି। ସେଇ ହଉଛି ଯୋଗ। ଇଏ ଯୋଗ ମୁକ୍ତି ପାଇଁ ନୁହେଁ, ଇଏ ଯୋଗ ଆଉ କୋଉଥି ପାଇଁ ନାହିଁ, ସଫା କରିବା ପାଇଁ, ନିଜକୁ ସଫା କରିବା ପାଇଁ। ସେଲ୍ଫ ଆନାଲିସିସ୍ ପରେ ନିଜକୁ ସଫା କରି କରି ଗଲେ ଏଇ ସଫା ଗୁଡାକ ରହିଯିବ, ଆଉ ଆସିବନି। ତ ଲୋଭ ଯଦି ଏଇଠି ସଫା ହେଇଯାଇଛି, ଏ ରହିଲା, ମାନେ ସଫା ଭାବଟା ରହିଲା, ଆଉ ଲୋଭ ହବନି, କମିଯିବ। ତେଣୁ ଏଇ ହଉଛି ଅସଲ ଯୋଗର ମହତ୍ଵ। ସେଇ କଥା ଦେଖ, ସାମର୍ଥ୍ୟ, ଚେତନାର ସାମର୍ଥ୍ୟ ଆଉ ସମ୍ଭୋଗ ଭିତରେ ଚରି ବୁଲୁଥାଏ। କଣ ସମ୍ଭୋଗ? ଏ ଭଗବାନଙ୍କ ସହିତ ଯୋଉ ସମ୍ଭୋଗର ଯୋଉ ଆଗ୍ରହ, ଯୋଉ ଆନ୍ତରିକତା, ଇଏ ସବୁ ଜନ୍ମ ଜନ୍ମ ଧରି ରହେ। ଏବଂ ଏଇ ସକଳ ସଂଗ୍ରହ ଓ ସଞ୍ଚୟକୁ ସେ କାଳର କ୍ଷେତ୍ରଟି ଭିତରେ ଆପଣାର ଅତୀତ ଉପାର୍ଜନର ଭଣ୍ଡାର ରୂପେ ଅବଚେତନ ଅଥବା ଅତିଚେତନ ସ୍ମୃତି ଭିତରେ ସାଇତିକି ରଖିଥାଏ। ଅବଚେତନରେ ନହେଲେ ଅତିଚେତନରେ ସବୁ ଏଇ ସାଇତା ହେଇକି ରହିବ। ଯୋଉ ପୂର୍ବଜନ୍ମର ଜ୍ଞାନ, ପୂର୍ବଜନ୍ମର ଚେତନା, ପୂର୍ବଜନ୍ମର ସାମର୍ଥ୍ୟ ବା ଆଗ୍ରହ, ଭଗବତ ଉପଲବ୍ଧି ପାଇଁ ଯୋଉ ସମ୍ଭୋଗ ଆଗ୍ରହ, ତାଙ୍କ ସହିତ ଏକାଠି ହେବାର ଯୋଉ ଆନ୍ତରିକତା ରହିବ। ଯୋଉଥିପାଇଁ ସିଏ ଅର୍ଜୁନ ପଚାରିଲେ ଯେ ଯେତିକି ମୁଁ ଯୋଗ କରୁଛି, ଯେତିକି ସାଧନା କରୁଛି, ସେ ଯଦି ସମ୍ଭବ ସମ୍ପୂର୍ଣ୍ଣ ନ ହୋଇପାରିଲା, ତାହେଲେ କଣ ଛିନ୍ନ ମେଘ ଭଳି ସେ ସବୁ ଖଣ୍ଡ ହେଇଯିବ? ଶ୍ରୀକୃଷ୍ଣ କହିଲେ ନା, ସେସବୁ ହବନି, ଯାହା ରହିଲା ରହିବ, ସେ କୁଆଡେ ଯିବ ନାହିଁ। ପୁଣି ସେତକ ସଞ୍ଚିତ ରହିଲା, ଆଉ କିଛି ଅଧିକ ଆର ଜନ୍ମରେ ହବ, ତାହା ନଷ୍ଟ ହେଇଯିବ ନାହିଁ। ପୂର୍ଣ୍ଣ ନହେଲା ବୋଲି ନଷ୍ଟ ହେଇଯିବ ନାହିଁ। ଯେତିକି ରହିଥିବ ସଞ୍ଚିତ ସେ ରହିବ। ଶାରଦା ଦେବୀ କହିଲେ ଜଣେ ଭକ୍ତକୁ ଯେ ରହିବ କୋଉ ଗୋଟାକ ବ୍ୟାଙ୍କ ବାଲାନ୍ସ ହେଇ ରହିବ ନା ନାମ। ନାମ ଗୋଟେ ଧନ, ସିଏ ଧନ ରହେ, ସାଙ୍ଗରେ ଯାଏ ଏବଂ ସିଏ ବ୍ୟାଙ୍କ ବାଲାନ୍ସ ହେଇକି ରହେ ଯେ ଆର ଜନ୍ମକୁ ପୁଣି ତାର ସୁଧ ମିଳେ। ସେ ଚରି ବୁଲୁଥାଏ ସେ ଗଲା। ଏବଂ ଏଇ ସକଳ ସଂଗ୍ରହ ଓ ସଞ୍ଚୟ, କଣ ସଂଗ୍ରହ? ଜ୍ଞାନର ସଂଗ୍ରହ, ଆତ୍ମଜ୍ଞାନ, ଭଗବତ ଜ୍ଞାନ, ସାମର୍ଥ୍ୟ ଆଉ ସମ୍ଭୋଗ, ଏତିକିର ସଞ୍ଚୟକୁ ସେ କାଳର କ୍ଷେତ୍ର ଭିତରେ ଆପଣାର ଅତୀତ ଉପାର୍ଜନର ଭଣ୍ଡାର ରୂପେ ଅବଚେତନ ବା ଅତିଚେତନ ସ୍ମୃତି ଭିତରେ ସାଇତି ରଖିଥାଏ। ଏହି ପ୍ରକ୍ରିୟାଟି ସକାଶେ ଦେହ ରୂପର ପରିବର୍ତ୍ତନ ଅତ୍ୟାବଶ୍ୟକ ହୋଇପଡ଼େ। ଏଇ ଯୋଉ ତାକୁ ଆଗକୁ ଆଗକୁ ନବା, ଆଗକୁ ଆଗକୁ ଯିବାକୁ ହେଲେ ଟ୍ରେନ ତ ବଦଳେଇବାକୁ ପଡିବ। ଗୋଟାଏ ଟ୍ରେନରେ ଯାଇ ହବନି, ତିନିଟା ଟ୍ରେନ ବଦଳେଇବାକୁ ପଡିବ। ବହୁତ ଦୂର ଯିବାକୁ ଯାହାକୁ ପଡିଥାଏ, ସେ କଣ ଗୋଟିଏ ଟ୍ରେନରେ ଯାଇପାରେ? ତେଣୁ ସେମିତିକା ଦେହ ବଦଳେଇବାକୁ ପଡିବ, କିନ୍ତୁ ଯାତ୍ରୀ ସମାନ। ଯାତ୍ରା ପଥ ଭିନ୍ନ ହେଇପାରେ, ଯାତ୍ରାର ଯୋଉ ଯନ୍ତ୍ର ଭିନ୍ନ ହେଇପାରେ, କିନ୍ତୁ ଯାତ୍ରୀ ସମାନ। ସେ ଜଣେ ତ ସିଏ ଯାଉଛନ୍ତି, ଖାଲି ବିଭିନ୍ନ ଗାଡି ବଦଳେଇକିରି ସେ କେବଳ ଯାଉଛନ୍ତି। ତେଣୁ ଏଇ ହଉଛି ମୃତ୍ୟୁର ଅସଲ ରହସ୍ୟ।
ରହସ୍ୟ ହେଉଛି ସଂଗ୍ରହ କରିବା, ସଞ୍ଚୟ କରିବା।
ସଞ୍ଚୟ କରିବା, ଏଇ ପାଇଁ ଜୀବନ ଆସିଛି। ଜୀବନ ଆସିଛି ଯେ ଅଭିଜ୍ଞତାର ସାରାଂଶ ସଞ୍ଚୟ କରିବା ଆଉ ସଂଗ୍ରହ କରିବ, ଜ୍ଞାନ ସଂଗ୍ରହ କରିବା ଆଉ ସଞ୍ଚୟ କରିବ, ଭଗବାନଙ୍କ ପ୍ରତି ମିଳିତ ହବାର ବା ଭଗବାନଙ୍କ ପ୍ରତି ଆନ୍ତରିକତା ରଖିବାର ଯୋଉ ମାନସିକତା, ତାକୁ ସଞ୍ଚୟ କରିବ ବା ସଂଗ୍ରହ କରିବ। ଏଇଥିପାଇଁ ସେ ଆସିଛି। ତେଣୁ ସିଏ ସେଇଥିପାଇଁ ଦେହର ପରିବର୍ତ୍ତନ ଅତ୍ୟାବଶ୍ୟକ ହୋଇପଡ଼େ। ଦେହର ପରିବର୍ତ୍ତନର ଅନ୍ୟ ନାମ ମୃତ୍ୟୁ। ତେଣୁ ମୃତ୍ୟୁଟା ସେଇଥିପାଇଁ ଦରକାର ପଡ଼େ। ଏହି ଏବଂ ବ୍ୟକ୍ତିର ଶରୀର ଭିତରେ ନିବାସ କରୁଥିବା ଆତ୍ମା ଲାଗି ରୂପର ପରିବର୍ତ୍ତନ କହିଲେ ଶରୀରର ବିନାଶକୁ ହିଁ ବୁଝାଏ। ତେଣୁ କଣ କରେ ନା, ଶରୀର ଭିତରେ ନିବାସ ଯିଏ ଆତ୍ମା ବାସ କରୁଛି, ତାର ରୂପର ପରିବର୍ତ୍ତନ। ସିଏ ପରିବର୍ତ୍ତିତ ହୁଏନି, ତା ରୂପଟା ପରିବର୍ତ୍ତିତ। ସେଇ ଲୋକ ଗୋଟେ ଆଜି ଜଣେ ସାର୍ଟ ପିନ୍ଧୁଛି ତ ଆଉ ଗୋଟେ ଆଉ ସାର୍ଟ ପିନ୍ଧୁ, ମଣିଷ ସମାନ, କିନ୍ତୁ ଭିନ୍ନ ଭିନ୍ନ ପୋଷାକ ସେ ଭିନ୍ନ ଭିନ୍ନ ସମୟରେ, ଖରାଦିନେ ଯୋଉ ପୋଷାକ ପିନ୍ଧୁଛି, ଶୀତ ଦିନେ କଣ ସେମିତି ପୋଷାକ ପିନ୍ଧୁଛି? ଏଇଠି ଯାହା ପିନ୍ଧୁଛି କଣ ଲଣ୍ଡନରେ ସେଇ ପୋଷାକ ପିନ୍ଧୁଛି? କିନ୍ତୁ ସେଇ ଲୋକ ଗୋଟିଏ। ଏହି ଭୂତ ଜଗତରେ ସର୍ବ ପ୍ରାଣମୟ ସତ୍ତାର ବିଧାନ ତଥା ବାଧ୍ୟତା ଗୁଡ଼ିକର ଅଧୀନ ହୋଇ ରହିଥିବା ଶରୀରର ବିନାଶକୁ ହିଁ ବୁଝାଏ। କେଉଁ ଶରୀର ନା ଯେଉଁ ଶରୀର ଏହି ଭୂତ ଜଗତରେ ସର୍ବ ପ୍ରାଣମୟ ସତ୍ତାର ବିଧାନ, ପ୍ରାଣମୟ ସତ୍ତାର ସବୁ ବିଧି ବିଧାନକୁ ଯିଏ ମାନିଛି, ଯୋଉ ପ୍ରାଣମୟ ଯାହାର ମୂଳ କଥା ହଉଛି ପ୍ରାଣ, ତାର ଗୋଟେ କିଛି ବିଧି ବିଧାନ ଅଛି, ତାର କିଛି ଗୋଟେ ସାମର୍ଥ୍ୟ ଅଛି, ତାର କିଛି ଆବଶ୍ୟକତା, ତାର କିଛି କାର୍ଯ୍ୟ ଅଛି, ଏସବୁକୁ ମାନିକିରି ସେ ଚଳିଥାଏ। ଶରୀର ପ୍ରାଣର ଯୋଉ ଶାସନ ବା ଆଦେଶ ବା ନିର୍ଦ୍ଦେଶ ଯାହା ହେଲେ ମାନିକିରି ସେ ଚଳିଥାଏ।
ଯୋଉ ଭୂତ ଜଗତ ମାନେ
ଏଇ ଯୋଉ ଜଡ଼ ଜଗତରେ ପ୍ରାଣମୟ ସତ୍ତାର ବିଧାନ ବାଧ୍ୟତା ଗୁଡ଼ିକର ଅଧୀନ ହୋଇ ରହିଥିବା, ସେସବୁ ବାଧ୍ୟ ଯେତିକି ତାର କରିବାର କଥା ଦେହ, ସେ ତ ଏମାନଙ୍କର କଥାରେ ଚଳିବ, ପ୍ରାଣର କଥାରେ ଚଳିବ, ନହେଲେ ମନର କଥା ଚାଲିବ। ଆତ୍ମାର କଥା ଚାଲିବାର ସମସ୍ତ ବେଳ ଆସିନି। ସେଇ ଦିହିଙ୍କ କଥା ସେ ମାନେ, ମନର କଥା ମାନିବ ନହେଲେ ପ୍ରାଣର କଥା ମାନିବ। ପ୍ରାଣର କଥା ସିଏ ବେଳେ ବେଳେ ଅଧିକ ମଧ୍ୟ ତାକୁ ମାନିବାକୁ ପଡେ, କାରଣ ପ୍ରାଣଟା ଯେତେବେଳେ ବେଶୀ ଜାହିର କରେ ମଣିଷର ମନ ଅପେକ୍ଷା, ବେଶୀ ତାକୁ ସେ ମାନିବାକୁ ପଡେ। ବାଧ୍ୟତାର ଅଧୀନ ହୋଇ ରହିଥିବା ଶରୀରର ବିନାଶକୁ ହିଁ ବୁଝାଏ। ସେଇ ଶରୀର, ଯେଉଁ ଶରୀର ପ୍ରାଣର ଅଧୀନ ହୋଇ ରହିଛି, ସେଇ ଶରୀରର ବିନାଶକୁ ମୃତ୍ୟୁ ବୋଲି କୁହାଯାଏ। ଦେହ ରଚନାର ଉପାଦାନ ଯୋଗାଇ ଦେଉଥିବା ଏବଂ ସେହି ଦେହଠାରୁ ଏହି ଉପାଦାନ ଗୁଡ଼ିକ ଦାବି କରୁଥିବା ତାର ସେଇ ନିୟମଟିର ପାରସ୍ପରିକ ସକଳ ଅଭିଘାତ ଓ ପାରସ୍ପରିକ ଗ୍ରାସର ଏହି ଜଗତରେ ବଞ୍ଚି ରହିବା ପାଇଁ ଦେହଗତ ପ୍ରାଣର ସତତ ସଂଗ୍ରାମର ସେଇ ନିୟମଟିର ଅଧୀନ ହୋଇ ରହିଥିବା ଶରୀରର ବିନାଶକୁ ହିଁ ବୁଝାଏ। ମୃତ୍ୟୁ କଣ ବାରମ୍ବାର ବୁଝାଉଛନ୍ତି? ଶରୀରର ବିନାଶ। ଶରୀର କେଉଁ ଶରୀର ନା ଏଇ ଶରୀର, ଏଇ ଶରୀର, ଏଇ ଶରୀର ବୁଝାଉଛନ୍ତି। ପୁଣି କହିଲେ କଣ ନା ଦେହ ରଚନାର ଉପାଦାନ ଯୋଗାଇଥିବା ସେଇ ଦେହଠାରୁ ଉପାଦାନ ଗୁଡ଼ିକ ଦାବି କରୁଥିବା ସେଇ ନିୟମଟିର ପ୍ରାଣ ଏ ଦେହ ରଚନା କରିଛି, ତାକୁ ରଖିବାକୁ ବଞ୍ଚେଇବାକୁ ଉପାଦାନ ବି ଦେଇଛି। ପୁଣି କଣ କରୁଛି ନା ଉପାଦାନ ଦାବି କରୁଥିବା ସେଇ ନିୟମଟିର ତାଠାରୁ ମଧ୍ୟ କିଛି କଥା ପ୍ରାଣ ଦାବି କରୁଛି, ଦେହଠାରୁ ମଧ୍ୟ କିଛି କଥା ଦାବି କରିକି ପ୍ରାଣ ବଞ୍ଚିବ, ନହେଲେ ପ୍ରାଣ ଦେହକୁ ବଞ୍ଚେଇବ କିଛି କଥା ଦେଇକିରି, ପୁଣି ପ୍ରାଣ ଦେହଠାରୁ କିଛି କଥା ନେଇକିରି ମଧ୍ୟ ନିଜେ ବଞ୍ଚିବ। ପରସ୍ପର ପରସ୍ପରକୁ ବଞ୍ଚେଇବେ, ନହେଲେ ଏକତରଫା ହେଇପାରିବ ନାହିଁ। ତେଣୁ ପାରସ୍ପରିକ ଗ୍ରାସ, ଦିହେଁ ଦିହେଁକି ବଞ୍ଚେଇବେ, ଦିହେଁ ଦିହେଁକି ମଧ୍ୟ ଗ୍ରାସ କରିବେ। କାହିଁକିନା ହଜମ ହେଲେ ଶକ୍ତି ମିଳିବ, ହଜମ ହେଲେ ମଧ୍ୟ ପାକସ୍ଥଳୀର ଶକ୍ତି କମିବ। ତେଣୁ ସେ ଯେତେ କାର୍ଯ୍ୟକାରୀ ହବ ତାର ଶକ୍ତି ସେତିକି କମିବ, ଆଉ କାର୍ଯ୍ୟକାରୀ ନ ହେଲେ ସେ ଶକ୍ତି ମିଳିବ ନାହିଁ। ତେଣୁ ଉଭୟ ଉଭୟଙ୍କୁ ଗ୍ରାସ କରିବେ। ପାରସ୍ପରିକ ଗ୍ରାସର ଏଇ ଜଗତରେ ବଞ୍ଚି ରହିବା ପାଇଁ ଦେହଗତ ପ୍ରାଣର ସତତ ସଂଗ୍ରାମ, ଦେହଗତ ପ୍ରାଣ ସେଥିରେ ସଂଗ୍ରାମ କରି ରହୁଥିବେ, ସେଇ ନିୟମଟିର ଅଧୀନ ହୋଇ ରହିଥିବା ଶରୀରର ବିନାଶକୁ ସିଏ ମଧ୍ୟ ସେଇ ନିୟମର ନିଜେ ଦଉଥିବ ନଉଥିବ, ଦବା ନବା ଏବଂ ଉଭୟ ଉଭୟକୁ ଗ୍ରାସ କରିବା ଅବସ୍ଥା, ଏଇ ଯୋଉ ନିୟମ, ଏଇ ନିୟମଟାରେ ଅଧୀନ ହୋଇ ରହିଥିବ ଯୋଉ ଶରୀର, ଯେଉଁ ଶରୀର ଏଇ ପାରସ୍ପରିକ ଗ୍ରାସର ଅଧୀନ, ଯେଉଁ ଶରୀର ପାରସ୍ପରିକ ଆଦାନ ପ୍ରଦାନର ଅଧୀନ, ସେହି ଶରୀରର ବିନାଶ ହିଁ ମୃତ୍ୟୁ। ଏବଂ ମୃତ୍ୟୁର ବିଧାନ କହିଲେ କେବଳ ଏହାକୁ ହିଁ ବୁଝାଏ। ଏଇ ଦବା ନବା ପାରସ୍ପରିକ ଗ୍ରାସ, ଯେତେବେଳେ ପାରସ୍ପରିକ ଗ୍ରାସ ଘଟି ଘଟି ଆଉ ପାରେ ନାହିଁ, ଦେହ ଯେତେବେଳେ ଆଉ ପାରେ ନାହିଁ ପ୍ରାଣର ଦାବିକୁ ବା ପ୍ରାଣ ଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେବାକୁ ପାରେ ନାହିଁ, ଆଉ ହଜମ ହଉନି। 80 ବର୍ଷ ଆଉ ହଜମ ହଉନି, ହଉନି ତ ବଳ ଆସିବ କୋଉଠୁ? ତା ମାନେ ସିଏ ମଧ୍ୟ ଅକ୍ଷମତା ପ୍ରକାଶ କରେ ପ୍ରାଣ ଠାରୁ ଶକ୍ତି ନବା ପାଇଁ। ପ୍ରାଣ ମଧ୍ୟ ତାର ଦାବିକୁ ସିଏ ଆଉ ପୂରଣ କରିପାରେନି ଶରୀର, ସେତେବେଳେ ଶରୀର କ୍ଷୟ ହେଇଯାଏ, ଦୁର୍ବଳ ହେଇଯାଏ, ମୃତ୍ୟୁ। ତାକୁ ହିଁ କହନ୍ତି ମୃତ୍ୟୁ, ଶରୀରର ବିନାଶ। ତେଣୁ ଏଇଥିରୁ ହିଁ ମୃତ୍ୟୁର ଆବଶ୍ୟକତା ତା ଔଚିତ୍ୟ ପ୍ରତିପାଦିତ ହୋଇଯାଉଛି। ଯେ ଏଇଥିରୁ ଔଚିତ୍ୟ ଆସୁଛି, ଶରୀର ଆଉ କୋପ କରିପାରିବ ନାହିଁ, ଆଉ ସହଯୋଗ କରିପାରିବ ନାହିଁ ପ୍ରାଣ ସାଙ୍ଗରେ। ପ୍ରାଣ କହିବ ଯେ ମୁଁ ଶକ୍ତି ଦେବି, ତୁ ଯଦି ହଜମ କରିପାରିବୁ, ମୁଁ ଶକ୍ତି ଦେବି, ତୁ ଯଦି ଏତେ ବାଟ ଚାଲି ପାରିବୁ, ସମର୍ଥ ହବୁ, ମୁଁ ଶକ୍ତି ଦେବି। ଶରୀର ଆଉ ପାରିବ ନାହିଁ। ତେଣୁ ତାର ଏଇଥିରୁ ମୃତ୍ୟୁର ଆବଶ୍ୟକତା ଆସିବ ନା। ନୂଆ ଶରୀର ନହେଲେ ଇଞ୍ଜିନ ଯେତେବେଳେ ଗାଡ଼ିଟା ପୁରୁଣା ହେଇଗଲାଣି, ଡ୍ରାଇଭର ସମାନ ଅଛି, ଗାଡ଼ିଟା ପୁରୁଣା, ସେ ଗାଡ଼ିଟା ଚାଲୁନି, ସେ ତା ବଦଳିବ କି ନାହିଁ? ସେ ତ ପୁଣି ଆଉ ଗୋଟେ ଗାଡ଼ି କିଣିବ କି କଣ? ତେଣୁ ଏଇଥିରୁ ହିଁ ମୃତ୍ୟୁର ଆବଶ୍ୟକତା ଔଚିତ୍ୟ ମଧ୍ୟ ଖାଲି ଆବଶ୍ୟକତା ହେଉଛି ଉଚିତ, ତା ମଧ୍ୟ ଆମେ କହୁଛୁ ଖାଲି ଆବଶ୍ୟକତା ନୁହେଁ, ଏହା ଉଚିତ ମଧ୍ୟ, ନହେଲେ ହେଇପାରିବନି। ମୃତ୍ୟୁ କହିଲେ ଜୀବନର ଅଭାବକୁ ବୁଝାଏ ନାହିଁ, ଜୀବନର ଏକ ଅନ୍ୟତମ ପ୍ରକ୍ରିୟାକୁ ହିଁ ବୁଝାଏ। କହିଲେ ଜୀବନର ଅଭାବ ନୁହେଁ, ତା ମୃତ୍ୟୁ ପରେ ଜୀବନ ଅଛି। ମୃତ୍ୟୁଟା ଜୀବନ ସରିଗଲାନି, ଆମକୁ ଦିଶୁନାହିଁ। ମା କହିଲେ କଣ ନା ମୃତ୍ୟୁ କେବଳ ଜଡ଼ ଜଗତ ସହିତ ତାର ଇନ୍ଦ୍ରିୟଗତ ସମ୍ପର୍କ ତୁଟିଯାଏ, ତା ନାଁ ମୃତ୍ୟୁ, ଆଉ କିଛି ନାହିଁ। ମନ ଥାଏ, ପ୍ରାଣ ଥାଏ, ନ ମିଳିଲା ପର୍ଯ୍ୟନ୍ତ। ତେଣୁ ପ୍ରାଣଗତ ଜୀବନ, ମନଗତ ଜୀବନ ଆଉ ଆତ୍ମିକ ଜୀବନ ଥାଏ। କଣଟା ନଥାଏ? ଦେହଗତ ଜୀବନଟା ନଥାଏ। ଦେହଗତ ଜୀବନ କଣ ନା ଯୋଉ ଇନ୍ଦ୍ରିୟ ମାନଙ୍କର ଜଡ଼ ଜଗତ ସହିତ ସମ୍ପର୍କଟା କଟି ଯାଇଥାଏ। ଶୁଣିବା, ଖାଇବା, କହିବା ଏଇଗୁଡାକ ନଥାଏ, ଆଉ ସବୁ ଆଉ ପ୍ରକାର ଜୀବନ ସବୁ ଥାଏ। ତେଣୁ ଜୀବନର ଅଭାବ ନୁହେଁ, ଜୀବନର ଏକ ଅନ୍ୟତମ ପ୍ରକ୍ରିୟା, ଆଉ ଗୋଟେ ପ୍ରକ୍ରିୟା ବୋଲିକିରି ସିଏ ଆଉ ଗୋଟେ ପ୍ରକାର। ଯେମିତି ଦେହରେ କୌମାର ଜରା ଯୌବନ ବୋଲିକିରି କହିଲେ ଶ୍ରୀମଦ ଭଗବତ ଗୀତାରେ, ସେ ଗୋଟେ ଗୋଟେ ପ୍ରକ୍ରିୟା ହଉଛି। ଗୋଟାଏ ଯାଉଛି ଭାରି, କିନ୍ତୁ ବ୍ୟକ୍ତିଟା କଣ ଯାଉଛି ଭାରି? ତାର ଶୈଶବ ଯାଉଛି ଭାରି, ତାର କୌମାର ଆସୁଛି, କିନ୍ତୁ ସେଇ ବ୍ୟକ୍ତିଟା ଅଛି ନା ନାଇଁ? ସେମିତି ତାର ଦେହଗତ ଜୀବନଟା ଯାଉଛି ଭାରି, କିନ୍ତୁ ସିଏ ଅଛି, ତାର ପ୍ରାଣଗତ ଜୀବନ, ତାର ମନଗତ ଜୀବନ ସବୁ ଅଛି। ମୃତ୍ୟୁ ଅତ୍ୟାବଶ୍ୟକ, କାରଣ ରୂପର ନିରନ୍ତର ପରିବର୍ତ୍ତନ ବ୍ୟତୀତ ଏହି ସୀମାନୁବଦ୍ଧ ଜୀବଦେହ ଅନ୍ୟ କୌଣସି ପ୍ରକାର ଅମରତ୍ୱର ଆକାଂକ୍ଷା ବି କରିପାରିବ ନାହିଁ। ଏଇ କଥା ଜାଣିଲା ପରେ ମୃତ୍ୟୁ ସମ୍ପର୍କିତ ଯେଉଁ ତତ୍ତ୍ୱ ଅତି ସହଜରେ ଆମେ ବୁଝିପାରିଲୁ ଯେ ଏହା ଗୋଟେ ପଜିଟିଭ କଥା, ଏହା ଗୋଟେ ଆବଶ୍ୟକତା। ସେଇଟା କେତେ ବେଶୀ ଆମେ ଗ୍ରହଣ କରିପାରିବୁ ବାସ୍ତବ କ୍ଷେତ୍ରରେ ତା ଭିନ୍ନ, କିନ୍ତୁ ଏହା ହେଉଛି ତାର ତତ୍ତ୍ୱ ଯେ ଏଇଟା ଅତ୍ୟାବଶ୍ୟକ, ଅତି ଆବଶ୍ୟକ। କାରଣ ନିରନ୍ତର ପରିବର୍ତ୍ତନ ନ ହେଲେ, ବାରମ୍ବାର ପରିବର୍ତ୍ତନ ନହେଲେ ଅମରତ୍ୱ ଆସିବ ନାହିଁ। Death is the road towards immortality, ଯାହା ପେଜ ଯୋଉ କଥାକୁ ସିଏ 424 ପେଜରେ ସାବିତ୍ରୀ ମହାକାବ୍ୟରେ କହିଲେ। କହିଲେ କ'ଣ ନା death is our road to immortality. Immortality ଆଡ଼କୁ ଯିଏ ଯିବାକୁ ଚାହିଁବ ସେ ଡେଥକୁ ଗ୍ରହଣ କରିବ, ଅଭିନନ୍ଦନ କରିବନି, ଆବାହନ କରିବନି, ଗ୍ରହଣ କରିବ। ସେଇ ବାଗରେ କଥାଟାକୁ ଗ୍ରହଣ କରିବ। ତେଣୁ କାରଣ ରୂପର ନିରନ୍ତର ପରିବର୍ତ୍ତନ ବ୍ୟତୀତ ସୀମାନୁବଦ୍ଧ ଜୀବଦେହ ଅନ୍ୟ କୌଣସି ପ୍ରକାର ଅମରତ୍ୱର ଆକାଂକ୍ଷା ହିଁ କରିପାରିବ ନାହିଁ ଏବଂ ଦେହ ଭିତରେ ଛନ୍ଦି ହୋଇ ରହିଥିବା ଆମର ସୀମା ଶାସିତ ମନ ପକ୍ଷରେ ଅନୁଭୂତିର ନିରନ୍ତର ପରିବର୍ତ୍ତନ ବ୍ୟତୀତ ଅନ୍ୟ କୌଣସି ଅନନ୍ତତାର ଉପଲବ୍ଧି କରିବା କଦାପି ସମ୍ଭବ ନୁହେଁ। କି କଥା, କି କଥା! ଏ କଥାର କେତେ ଗଭୀରତା ଅଛି। କେଡ଼େ ଗୋଟିଏ ବାକ୍ୟରେ ଗୋଟିଏ ଥେସିସର ପାଠ। କଣ କହିଲେ? ପ୍ରାଣ କଥା ତ ଗଲା, ମନ ଜୀବନ ରହିଯିବ, ମନଗତ ଜୀବନ ତ ରହିବ, ସେ ତ ହଠାତ୍ ମିଶିଯିବନି। ମନଗତ ଜୀବନ ରହିକିରି କଣ ସେ କରୁଛି ତାହେଲେ? କଣ ଗୋଟେ ଖାଲି ଗୋଟେ ଫାର୍ସ ଲାଗିଛି, ଆସୁଛି ଯାଉଛି ଯାଉଛି ଆସୁଛି, ଏଇଥିରୁ ଗୋଟେ କରୁଛି ନା ତାର ଏମ୍ ଅଛି। ସିଏ ଜମା ଏଇଟା ଅଚଲାକି ନୁହେଁ, ଆତ୍ମା ପରମାତ୍ମାଙ୍କ ସହିତ ସମାନ। ସିଏ ବହୁ ଜ୍ଞାନୀ, ସିଏ ସବୁ ଜାଣେ। ସିଏ କଣ ବୃଥାକୁ ଆସୁଛି ନା? ଏଇ ମନଗତ ଜୀବନକୁ ଥରେ ଆସିଲା, ତାର ଅଭିଜ୍ଞତାର ସାରାଂଶ ନେଇଗଲା ସୂକ୍ଷ୍ମରେ, ସେଇଟା ତାର ଲାଭ। ତେଣୁ କୁହାଯାଉଛି ଯେ ଯୋଉ କାମରେ ଆମେ ଆସିଛୁ ସେଇ କାମ କଲେ ସିନା ତାର ସାରାଂଶ ସିଏ ନବ। ଆଉ ଆମେ ଯଦି ସେଇ କାମ ନ କରି ଖାଲି ପ୍ରାଣଗତ କାମ କଲୁ, ତାହେଲେ ମନ କଣ ପାଇଲା? ମନ ଯୋଉ ସାରାଂଶ ନେଲା ବେଳକୁ ତାର କିଛି ନାହିଁ। ଏତିକି 80 ବର୍ଷ ରହିଲା ଯେ ସିଏ ଗୋଟେଇ ପଟେଇ ଛାଣିକିରି ତାକୁ ଚୁପୁଡ଼ିକିରି ନେଲା ବେଳକୁ ଏତିକି, ଆଉ ପ୍ରାଣ ଯାହା ସବୁ ତ ଏଇଠି ରହିଲା, ଦେହଗତ ତ ଏଇଠି ସବୁ ରହିଲା। ତେଣୁ ସିଏ କହୁଛି ମନଗତ ଯେ ନିରନ୍ତର ପରିବର୍ତ୍ତନ ଯଦି ନ ହେବ ଅନୁଭୂତିର, ସେ ଭାରି ଅନୁଭୂତି ପରି ଅନୁଭୂତି ପ୍ରବଣ ମନ। କେତେବେଳେ କୃଷକର ଅନୁଭୂତି ସେ ଚାହେଁ ତ କୃଷକ ହେଇ ଜନ୍ମ ହୁଏ, କେତେବେଳେ ସୈନିକର ଅନୁଭୂତି ସେ ଚାହେଁ, ସୈନିକ ହେଇ ମଧ୍ୟ ଆସେ। ଆତ୍ମା ମନ ମାଧ୍ୟମରେ ଅଭିଜ୍ଞତା ସଞ୍ଚୟ କରେ, ସଂଗ୍ରହ କରେ ପୂର୍ଣ୍ଣତା ପାଇଁ। କେତେବେଳେ ଆର୍ଟିଷ୍ଟ ହବ, କେତେବେଳେ ସେ ବୀର ହବ, କେତେବେଳେ ସିଏ ହବ ସାଧାରଣ ଗୃହସ୍ଥ, କେତେବେଳେ କୋଉ ଅଭିଜ୍ଞତା ସେ ନଉଛି। ଆମେ ଭାବୁଛୁ ମୁଁ ଇଏ କାମ ସିଏ କଲା, ମୁଁ ଗୋଟେ ନିଉଛଣା ହେଇ ରହି ଗଲି, ମତେ ଏଇ ନିଉଛଣା ବାସନ ମଜା କାମଟି ଜୁଟିଲା କାଳକ ଯାକ, ହାତ ଘୋରି ହେଇଗଲାଣି ଅଧେ, ଆଉ ବାସନ ମଧ୍ୟ ଚେପା ହେଇଗଲାଣି କେତେ ଗୁଡେ। ଦିଟା କହିଛି, ଗୋଟାକ ନା କେବଳ ଏଇ ଦିଟା କହିଛି। ତା ମାନେ ସିଏ ସେ ଅଭିଜ୍ଞତା ନେବାକୁ ଅଛି। କିଏ ବୁଝୁଛି ଏ କଥା? ଏକଥା ଯଦି ବୁଝନ୍ତେ ଯୋଉମାନେ ବୁଝିବା କଥା, ଯୋଉମାନଙ୍କର ବୁଝିବା ଦରକାର ନାହିଁ, ଆମେ ସବୁ ଏଠି ଅଛେ। ଯୋଉମାନଙ୍କର ବୁଝିବା କଥା ସେ କେହି ନାହାନ୍ତି ଯେ ଏ ବାସନ ମଜା କାମ ମଧ୍ୟ ସାମାନ୍ୟ ନୁହେଁ, ମୋ ଆତ୍ମା ଏହା ମାଧ୍ୟମରେ ମଧ୍ୟ ଅଭିଜ୍ଞତା ସଂଗ୍ରହ କରିବାକୁ ଆସିଛି। ଆର ଜନ୍ମରେ ଆର୍ଟିଷ୍ଟ ହେଇଥିଲା, ଏ ଜନ୍ମରେ ହେଲା କୃଷକ, ସାଧାରଣ ଘର। ଏଇ ସେଇ କଥା ସେ କହୁଛନ୍ତି। ମନ ପକ୍ଷରେ ଅନୁଭୂତିର ନିରନ୍ତର ପରିବର୍ତ୍ତନ ବ୍ୟତୀତ ଏମିତି ଅନୁଭୂତି ନ ବଦଳିଲେ ଅନନ୍ତତାର ଉପଲବ୍ଧି କଦାପି ସମ୍ଭବ ନୁହେଁ। ତେଣୁ ବାରମ୍ବାର ଗୋଟିଏ ଗୋଟିଏ ଜନ୍ମରେ କିଛି କିଛି ଅଭିଜ୍ଞତା, ଯାହାକୁ ବିବେକାନନ୍ଦ କହୁଛନ୍ତି, ଯେଉଁ ଜୀବନରେ ଅଭିଜ୍ଞତା ନାହିଁ ସେ ଜୀବନ ଅର୍ଥହୀନ ଜୀବନ। ସାଧାରଣ ଲୋକ ଭାବନ୍ତି ଯେ ଅୟସରେ ଜୀବନ କଟିବା, ଏନ୍ଜୟ, ସେ ଜୀବନଟା ସାର୍ଥକ ଜୀବନ ନୁହେଁ। ବାସ୍ତବତାର ଜୀବନ ହିଁ ଅସଲ ଜୀବନ। ଯାହା ଜୀବନରେ ବାସ୍ତବତା ନାହିଁ ତା ଜୀବନ ଅର୍ଥହୀନ, ତାର କିଛି ନବାର ନାହିଁ। ରାଧାନାଥ ରାୟ ଲେଖିଲେ ଯେ ସବୁଠାରୁ ଯେଣୁ ଟଳୁଛି ଅଧିକ, ସବୁଠାରୁ ତେଣୁ କଳୁଛି ଅଧିକ। ଯିଏ ସବୁଠୁ ବେଶୀକିରି ଯୋଉ ଏଇଟା ଟଳ ଟଳ ହଉଛି, ମାନେ ବୟସର ଆଧିକ୍ୟ ହଉ ବା ଅନୁଭୂତିର ଆଧିକ୍ୟ ହଉ, ସିଏ ହିଁ ଜୀବନକୁ ବେଶୀ ମାପିଛି।
ଭାରଟାକୁ ଯିଏ ଅଧିକ ବହନ କରୁଛି, ତା ପାଦଟା ବେଶୀ ଟଳୁଛି।
ହଁ, ଟଳୁଛି। ସିଏ ହିଁ ଜୀବନକୁ ବୁଝିଛି, ବୁଝିନି କେବଳ ଜୀବନର ବାସ୍ତବତା ଦ୍ୱାରା ସାର୍ଥକତା ଜୀବନର ପାଇଛି। କେଡ଼େ ଅଧିକ ଅଲଗା କଥା। ଆଳସ୍ୟରେ ଯିଏ ଜୀବନ କଟେଇଛି, ଯାହା ଜୀବନରେ କିଛି ଅନୁଭବ ନାହିଁ, ଯାହା ଜୀବନରେ ବାସ୍ତବତା ନାହିଁ, ଯାହା ଜୀବନରେ ସଂଗ୍ରାମ ନାହିଁ, ଯାହା ଜୀବନରେ ସଂଘର୍ଷ ନାହିଁ, ସେ କି ଜୀବନ? ସେ ଜୀବନ ଜୀବନ ନୁହେଁ, ସିଏ ଏକ ପ୍ରାଣିକ ଜୀବନ, ସାଧାରଣ ଜୀବନ। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମର ସେଇ ଗୋଟିଏ ଶରୀରରେ କେତେ କେତେ ନୂଆ ରୂପ ଫୁଟିବାରେ ଲାଗିଛି। ମାତ୍ର ଆଲୋଚିତ କ୍ଷେତ୍ରରେ ରୂପ ପରିବର୍ତ୍ତନ କହିଲେ କେବଳ ଗୋଟିଏ ଶରୀରରେ ନୂଆ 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 ରୂପ ଧାରଣ କରି ଯାଉଥିବାର ପ୍ରକ୍ରିୟାଟି ଆଦୌ ଯଥେଷ୍ଟ ହେବ ନାହିଁ। ଜଣେ ପ୍ରଶ୍ନ କରିବ ତ ଆମ ଦେହରେ ତ କେତେ ପରିବର୍ତ୍ତନ ହଉଛି, ସେଇ ପରିବର୍ତ୍ତନ କଣ ଯଥେଷ୍ଟ ହବନି ଯେ ଗୋଟିଏ ଦୁଇଟି ଜନ୍ମରେ ଅସୀମକୁ ବୁଝିବାକୁ? ହଁ, କୌମାର ଆସୁଛି, ଯୌବନ ଆସୁଛି, ଜରା ଆସୁଛି, ତାହେଲେ ଏଇ କଣ ହବନି ଦେହର ପରିବର୍ତ୍ତନ ଯେ ଏହା ଦ୍ୱାରା କଣ ଅସୀମ ଉପଲବ୍ଧି ହବନି? ଶ୍ରୀରାମ କହୁଛନ୍ତି ନା, ଏ ପରିବର୍ତ୍ତନ କଥା ମୁଁ କହୁନାହିଁ, ମୁଁ ବାରମ୍ବାର ଶରୀର ପରିବର୍ତ୍ତନ କଥା କହୁଛି, ଶରୀରର ଅବସ୍ଥା ପରିବର୍ତ୍ତନ କଥା ମୁଁ କହୁନାହିଁ, ଶରୀର ତାର ପରିବର୍ତ୍ତନ କଥା ମୁଁ କହୁଛି। ହେଲେ ସେଇ ଶରୀର ପାଇଁ କି ଗୋଟେ ଭିନ୍ନ କାଳ, ଏଇଥର ଜନ୍ମ ହେଇଛି ଓଡ଼ିଶାରେ, ଆରଥର ଜନ୍ମ ହବ ରଷିଆରେ, ମାନେ ନାହିଁ, ତାପରକୁ ଅଷ୍ଟ୍ରେଲିଆରେ, ସେ ଜଳବାୟୁ, ସେ ଖାଦ୍ୟ, ସେ ଭାଷା, ସେ ସଂସ୍କୃତି ତାକୁ ସେ ଆଦେହ ନେବ। କଣ ପାଇଁ ଏତେ କଥା ନା ଅନୁଭୂତି ସଂଗ୍ରହ କରିବାକୁ। ଆମେ ଜାଣିପାରୁନୁ ସିନା, ଆମେ ସ୍ୱଇଚ୍ଛାରେ ଆସିଛୁ ଏ ଭାଷାକୁ, ଏ ଭୂମିକୁ, ଏ ଦେଶକୁ ଆମେ ସ୍ୱଇଚ୍ଛାରେ ଆସିଛୁ, କେହି ଜବରଦସ୍ତ କାହାକୁ ଆଣିପାରିବ ନାହିଁ। ଆତ୍ମା ସିଲେକ୍ସନ କରି ଆସିଛି ଯେ ଏଥର ମୁଁ ଯିବି ଓଡ଼ିଆ ଭାଷାକୁ, ଓଡ଼ିଶାକୁ, ଏବଂ ଏଇ ଏଇ କାମ ମୁଁ କରିବି। ଏ ସବୁ ବିଧି ନିର୍ଦ୍ଦିଷ୍ଟ ଆତ୍ମା ଦ୍ୱାରା ସ୍ଥିରୀକୃତ। ଏପରିକି ଆମର ଏଇ ବସିବା, ଏ ସବୁ କାରଣ ଜଗତରେ ସ୍ଥିରୀକୃତ। ଆତ୍ମା ନ ଚାହିଁଲେ ଜବରଦସ୍ତ କେହି କାହାକୁ ଏଠିକି ଆଣିପାରିବ ନାହିଁ ବା ଏଠି ବସେଇ ପାରିବ ନାହିଁ। ସିଏ ଚାହିଁଛି ମୁଁ ଏ ଅଭିଜ୍ଞତା ନେବି, ଶ୍ରୀ ଅରବିନ୍ଦଙ୍କ ପାଠର ନିର୍ଯାସ ମୁଁ ଶୁଣିବି, ମୁଁ ଜାଣିବି। ମା କହିଲେ କେମିତି ନବ ଯେ? ନା ଯେମିତି ବ୍ଲଟିଂ ପେପର କାଳିକି ଶୋଷି ନିଏ, ଆତ୍ମା ସେହିପରି ଏଇ ଭଗବତ ଚିନ୍ତା, ଭଗବତ ଚେତନାକୁ ଶୋଷି ନିଏ। କେଡ଼େ ଚମତ୍କାର କଥା! ଆଉ ଚୁପୁଡ଼ିଲେ ବାହାରିବନି, ତା ଭିତରେ ରହିଗଲା, ରହିଗଲା। ଆମର ଇଏ ଶୁଣିବାଟା ତାକୁ ଆଉ ବାନ୍ତି କଲେ କାହା ଆଗରେ ସେ ରହିଗଲା। ତା ସେ ଆତ୍ମା ଯେମିତି ବ୍ଲଟିଂ ପେପର କାଳିକି ଶୋଷିକି ରଖିଦିଏ ତା ଭିତରେ, ବ୍ଲଟିଂ ପେପର ଆଉ ତା ମାଗିଲେ ସେ ଦବ ଚୁପୁଡ଼ିକିରି? ଶୋଷିକି ରଖିଦେଲା ତା ଭିତରେ। ସେମିତି ଆତ୍ମା ଏ କଥା ସବୁ ଶୁଣିକିରି ରଖିଦଉଛି ଶୋଷିଲା ଭଳି। ମାତ୍ର ଆଲୋଚିତ କ୍ଷେତ୍ରରେ ରୂପ ପରିବର୍ତ୍ତନ କଲେ କେବଳ ଗୋଟିଏ ଶରୀରରେ ନୂଆ ନୂଆ ପ୍ରୟୋଗ କଲା, କାରଣ ମୂଳ ରୂପାବରଣଟିର ପରିବର୍ତ୍ତନ ନ ହେଲେ ଏବଂ ଅନୁଭୂତିକ୍ଷମ ମନଟି କାଳ, ଦେଶ ତଥା ପରିବେଷ୍ଟନର ନୂତନ ପରିବେଶରେ ନୂତନ ରୂପରେ ଅବତୀର୍ଣ୍ଣ ନ ହେଲେ ଦେଶ ଓ କାଳର କ୍ଷେତ୍ରରେ ଅନୁଭୂତିର ସେଇ ସ୍ୱଭାବ ସିଦ୍ଧ ଆବଶ୍ୟକ ପରିବର୍ତ୍ତନ ଆଦୌ ସାଧିତ ହେବ ନାହିଁ। କେଡ଼େ ଚମତ୍କାର କଥା ନା? ୟାକୁ ପଢ଼ିଲେ ଲାଗିବ ସତେ ମୃତ୍ୟୁ କୁଆଡ଼େ ପରାହତ ଏବଂ ଅମର୍ତ୍ୟର ଲାବଣ୍ୟ ଏଠି ପ୍ରକଟିତ। ଏଇ ଶବ୍ଦ ଭିତରେ, ଏଇ ଆଲୋଚନା ଭିତରେ ସତେ ଯେମିତି ମୃତ୍ୟୁ କୁଆଡ଼େ ଦୂରରେ ଆଉ ଅମର୍ତ୍ୟର ସମସ୍ତ ଆନନ୍ଦ ଯେଠି ଏକୀଭୂତ ହେଇଛି। କ'ଣ ନା ମୂଳ ରୂପର ପରିବର୍ତ୍ତନ ନ ହେଲେ, ସ୍ଥାନର ପରିବର୍ତ୍ତନ, ସେଇଠି ସେଇଠି ବାରମ୍ବାର ଜନ୍ମ ହେଲେ ବି ହବନି, ବଦଳିବାକୁ ପଡ଼ିବ। ଦେଶ ବଦଳିବ, କାଳ ବଦଳିବ, ପରିବେଶ ବଦଳିବ, ସବୁ ବଦଳିବ। ପରିବର୍ତ୍ତନ ନହେଲେ ତାହା ହବ ନାହିଁ। ଯୋଉଥିପାଇଁ କି ମା ବାରମ୍ବାର କହୁଛନ୍ତି ଯେ ଗୋଟିଏ ସ୍ଥାନରେ ଯେ ସବୁବେଳେ ଗୋଟିଏ କଥାର ପୁନରାବୃତ୍ତି ଘଟିବ ତା ନୁହେଁ। କେତେ ଜନ୍ମ କେତେ ସ୍ଥାନରୁ ନଦୀ ଯେମିତି ଆସେ, ସେ ଗୋଟିଏ ଜାଗାରେ ବାନ୍ଧି ହେଇ ରହେ ନାହିଁ। ସେ ଭିନ୍ନ ଭିନ୍ନ ତୁଠରେ ଭିନ୍ନ ଭିନ୍ନ ଅଭିଜ୍ଞତା ଆଣି ଭିନ୍ନ ଭିନ୍ନ ବାଙ୍କରେ ବୁଲି ବୁଲି ସେ ଯାଏ। ତାହା ହିଁ ତାର ସ୍ୱଧର୍ମ, ତାହା ହିଁ ତାର ପ୍ରବହମାନତାଟା ତାର ସ୍ୱଧର୍ମ। ତାହା ଯଦି ନ କରିବ ସେ ପଚି ସଢ଼ିଯିବ, ସେ ପୋଖରୀ ହେଇଯିବ। ନଦୀଟାକୁ ଯଦି ଅଟକେଇ ଦିଆଯାଏ ପୋଖରୀ ହେଇଯିବ, ପୋଖରୀରେ ପଙ୍କ ହେଇଯିବ, ପଙ୍କରେ ପାଣି ପଚିଯିବ। ତେଣୁ ପ୍ରବହମାନତା ହେଉଛି ଜୀବନର ସାର୍ଥକତା। ସେ ଗୋଟେ ଘାଟରେ ବୁଲିବ ନାହିଁ, କିନ୍ତୁ ଘାଟକୁ ଛୁଇଁ ଛୁଇଁ ଯିବ, ଅଭିଜ୍ଞତାକୁ ନେଇ ନେଇଯିବ। ତେଣୁ ଆମର ଏଇ ଜନ୍ମ ଜନ୍ମାନ୍ତରର ରହସ୍ୟ ତାହା। କାରଣ ମୂଳ ଏଇଟା ତା ନହେଲେ ଆଉ ଅନୁଭୂତିକ୍ଷମ ମନଟି କାଳ, ଦେଶ, ପରିବେଶ, ଯୋଉ ନୂତନ ପରିବେଶ ଭିତରେ ନ ଆସିଲେ ସେ ହବ ନାହିଁ। ଦେଶ କାଳ ଗଲା, ଆବଶ୍ୟକ ପରିବର୍ତ୍ତନ ଆଦୌ ତେଣୁ ସେଇଥି ସକାଶେ ମୃତ୍ୟୁ ବା ଦେହନାଶର ଆବଶ୍ୟକତା ରହିଛି। କହିଲେ ଆଉ ଗୋଟେ ଜାଗାକୁ ଯାଇ ହବନି, ଆପଣ ବିନା କୌଣସି ପ୍ରକାର ଗେଟ୍ ପାସ୍ ଦରକାର ନାହିଁ। ମୃତ୍ୟୁ ଏତେ ଶକ୍ତିଶାଳୀ ଯେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଭିସା ଦରକାର ନାହିଁ। ଏମିତି ବାଗରେ ନେଇଯିବ ଯେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଏମିତି ବାଗରେ ସୂକ୍ଷ୍ମରେ ନେଇଯିବ ଯେ ଆଉ କିଛି ବାଧା ବନ୍ଧନ ତା ପାଇଁ ନାହିଁ। ଏବଂ ସେ ନେଇ ନେଇକିରି ଖାଲି କ'ଣ କରେ ନା, ଯେମିତି ମହୁମାଛି ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରି ତାର ପୂରଣ କରୁଥାଏ ମଧୁଚକ୍ର, ଆତ୍ମା ସେଇ କଥା କରେ। କେଡ଼େ କେଡ଼େ ଚମତ୍କାର କଥା ଯେ ସେ ଏଇ ଦେଶରେ ଏଇ ଆମର ଦେହ ରୂପକ ଏଇ ଭାଷା, ଏଇ ଜାତି, ଏଇ ସଂସ୍କୃତିର ଫୁଲକୁ ଆସିକି ତାର ମହୁଟି ନେଇଗଲା। ଆରଥରକୁ ଆସିବା, ତାପରେ କୁଆଡ଼େ, ତାପରେ କୁଆଡ଼େ ନେଇ ନେଇ ବିଭିନ୍ନ ମହୁ ନେଇ ତାପରେ ସେ ପୂର୍ଣ୍ଣତା ପାଇବ। ତେଣୁ ସେଇଥିପାଇଁ ଏଇ ମୃତ୍ୟୁ ଭିତରେ ଆମେ କେବଳ ଅସ୍ୱାତନ୍ତ୍ର୍ୟ ହିଁ ଦେଖୁ, କେବଳ ଏକ ଅକାଟ୍ୟ ନିୟତିକୁ ଦେଖୁ, ସଂଗ୍ରାମ, ଯନ୍ତ୍ରଣା ଏବଂ ଅନାତ୍ମା ବୋଲି ପ୍ରତୀତ ହେଉଥିବା ଏକ ଶାସନର ଦାସତ୍ୱକୁ ଅନନ୍ୟୋପାୟ ହୋଇ ମାନି ନେବାର ଏକ ଦୁର୍ଦ୍ଦଶାକୁ ଦେଖୁ। ଆମେ କିନ୍ତୁ ସତରେ ଏ କଥା ଦେଖିପାରୁନା, କାରଣ ଆମର ସେ ଦୃଷ୍ଟି ନାହିଁ। ଏଡ଼େ ସୂକ୍ଷ୍ମ ଦୃଷ୍ଟି ଆମ ଭିତରକୁ ଆସିନାହିଁ, ଏଡ଼େ ଅମୃତ ଦୃଷ୍ଟି ଆମ ଭିତରକୁ ପ୍ରବେଶ କରିନାହିଁ। ତେଣୁ ଆମେ କେମିତି ଦେଖୁ ନା ଅସ୍ୱାତନ୍ତ୍ର୍ୟ, ଆମେ ତାର କିଛି ସ୍ୱତନ୍ତ୍ରତା ଅଛି ବୁଝିପାରୁନା। ଏଇଟା ଯେମିତି ଗତାନୁଗତିକ କଥା, ଏଇଟା ଯେମିତି ଦୁଃଖଦାୟକ କଥା, ଏଇଟା ଦୁର୍ଦ୍ଦଶାମୂଳକ କଥା, ଏମିତି ବୋଲି ଆମେ ତାକୁ ଭାବୁ। ଆଉ କ'ଣ ନା ଅକାଟ୍ୟ ନିୟତି, ଆମେ କହୁ ଏ ଅକାଟ୍ୟ ଯେ ଜନ୍ମ ଦେବତା ହେଲେ ହେଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଏ। ଆମେ ଏଇ ଅକାଟ୍ୟ ନିୟମ, ତେଣୁ ସମସ୍ତେ ତ ଏଇ ଭାବରେ ଆମେ ଦେଖୁ। ନହେଲେ ଆଉ କ'ଣ କରୁ ନା ଅନାତ୍ମା, ଏଇଟା ଅନାତ୍ମା, ଏଇଟା ଆତ୍ମା ସହ ସମ୍ପର୍କ ନାହିଁ, ଏଇଟା ଗୋଟେ ଏପରି ଘଟଣା, ଚେତନା ସହିତ ଏ ସମ୍ପର୍କ ନାହିଁ। ଶାସନର ଏବଂ ଦାସତ୍ୱକୁ ଅନନ୍ୟ ଉପାୟ, ଆଉ ଉପାୟ ନାହିଁ, ମାନି ନେବାକୁ ବାଧ୍ୟ, ଏଇଭଳି ଆମେ ଦେଖୁ। କିନ୍ତୁ ପ୍ରକୃତରେ ତାହା ସେପରି ନୁହେଁ, ତାହା ଏକ ଚରମ ଆବଶ୍ୟକତା।
ସେଇ ପରିବର୍ତ୍ତନ। ତେଣୁ ଆମ ଲାଗି କେବଳ ମଙ୍ଗଳର ବିଧାୟକ ହୋଇ ଆସୁଥିବା ସେଇ ଆବଶ୍ୟକ ପରିବର୍ତ୍ତନଟି, ଅର୍ଥାତ୍ ମୃତ୍ୟୁ, ଆମକୁ ଏପରି ଭୟଙ୍କର ଓ ବିକଟାଳ ଦେଖାଯାଏ। ସତେ ଆମେ ତାକୁ ଗ୍ରହଣ କରିପାରୁନା।
କିନ୍ତୁ ମଙ୍ଗଳର ବିଧାୟକ।
ମଙ୍ଗଳର ବିଧାନ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ, ଯାହା କହିଲେ ଭକ୍ତ କବି ମଧୁସୂଦନ ରାଓ ଉପନିଷଦୀୟ ଢାଞ୍ଚାରେ, ସେଇଟା କିନ୍ତୁ ଆମେ ଗ୍ରହଣ କରିପାରୁନା। ଯୋଉଥିପାଇଁ ମା କହୁଛନ୍ତି ଯେ କାହାର ବିୟୋଗରେ ଏତେ ଚିତ୍କାର କର ନାହିଁ, ଏତେ ମଥା ପିଟି କାନ୍ଦ ନାହିଁ, ଏତେ ବୁକୁ ଫୁଟେଇ ଚିତ୍କାର କର ନାହିଁ, ତା ଦ୍ୱାରା ତାର କ୍ଷତି ହେବ ସିନା। ସେ ତ ଯାଉଛି ଗୋଟେ ଶୁଭଙ୍କର ଗୋଟେ ଯାଉଛି ଅଭିଯାନରେ। ମା କହିଲେ ଜୀବନ କଣ କି ଏକ ଦୁଃସାହସିକ ଅଭିଯାନ। ସେ ଗୋଟେ ଛାଡ଼ି ଦେଇକି ଆଉ ଗୋଟେ ଅଭିଯାନରେ ଯାଉଛି, ଗୋଟେ ଯାତ୍ରା କରୁଛି, ଗୋଟେ ମଙ୍ଗଳମୟ ଯାତ୍ରା କରୁଛି। ତାକୁ ଏତେ ଟାଣନା ପଛକୁ। ଆମେ ଯେମିତି କହନ୍ତି ଗୋଟେ ଯାତ୍ରା ବେଳେ ପଛକୁ ଡାକନା, ପଛରୁ ଡାକନା, ତାକୁ ସେଥିରେ ଆଉ ରୋକି ଦିଅ ନା। ସେ ଗୋଟେ ଯାଉଛି ଦୁଃସାହସିକ ଅଭିଯାନରେ, ତେଣୁ ତାକୁ ଯିବାକୁ ଦିଅ। ଆମେ କିନ୍ତୁ ତାହା ମାନି ନେଇ ପାରୁନା ଭିନ୍ନ ଭିନ୍ନ କାରଣ ଯୋଗୁଁ।
ପ୍ରାଣକୁ ଭକ୍ଷଣ କରିବା ଆବଶ୍ୟକତା ରହିଛି।
ଆବଶ୍ୟକତା ଅଛି, ନହେଲେ ସରିବ କେମିତି?
କଣଟା?
ପ୍ରାଣ ଯଦି ପ୍ରାଣ ତାକୁ ପ୍ରାଣ ଶରୀରକୁ ଭକ୍ଷଣ କରିବ, ନହେଲେ ଖାଇବ କେମିତି? ନହେଲେ ଶରୀର ସରିବ କେମିତି? ଶରୀରଟା ସରିବ କେମିତି? ଶରୀରର ଅର୍ଥ କଣ ନା ଶୀର୍ଣ୍ଣତି ଇତି ଶରୀର। ଶରୀର ଶବ୍ଦଟାର ସଂସ୍କୃତରେ ଶରୀର ଶବ୍ଦଟାର ଆକ୍ଷରିକ ଅର୍ଥ ଶୀର୍ଣ୍ଣତି, ଯେ ଶୀର୍ଣ୍ଣ ହଉଛି ଦିନକୁ ଦିନ ଆମେ ଜାଣିପାରୁନୁ। ଯେତେବେଳେ ବେଶୀ ଶୀର୍ଣ୍ଣ ହେଇଯାଉଛି ଆମେ ଜାଣିପାରୁଛୁ, କିନ୍ତୁ ଦିନକୁ ଦିନ ପ୍ରତିଦିନ ସେ ଶୀର୍ଣ୍ଣ ହଉଛି।
ପ୍ରାଣକୁ ଭକ୍ଷଣ କରୁଛି।
ପ୍ରାଣ ତାକୁ ଖାଉନି, ପ୍ରାଣ ତାକୁ ଯୋଉ ପ୍ରାଣରୁ ସେ ଶକ୍ତି ନଉଛି, ଖାଦ୍ୟ ହଜମ ହଉ କି ହୃଦସ୍ପନ୍ଦନ ହଉ, ଯିଏ ତାକୁ ଶକ୍ତି ଦଉଛି ସିଏ ପୁଣି ତାକୁ ଖାଉନି, ନହେଲେ କେମିତି ଚାଲିବ?
ଆଗରୁ ସେଟା କଣ?
ସେ ଯୋଉ ମେସିନଟା ଚାଲୁଛି, ଧାନ ପେଶୁଛି, ତାକୁ ଏଇ ଇଲେକ୍ଟ୍ରିକ ବା ଏଇ ଡିଜେଲ ସବୁ ଲାଗିଛି, ସେ ତାକୁ ଶକ୍ତି ଦଉଛନ୍ତି। ପୁଣି ସେଇ ମେସିନଟା ତାକୁ କାମରେ ଲାଗିଲାଠୁ ସେ ପୁଣି ଖରାପ ହେଇ ତା ନଟ ବୋଲ୍ଟ ଖରାପ ହେଇଯାଉନି?
ଶକ୍ତି ବେଶୀ ଟାଣୁନି।
ସେ ଯଦି ଜମାରୁ କାମରେ ନ ଲାଗନ୍ତା ହୁଏତ ସେମିତି ଥାନ୍ତା, ଚାଲିଲାଠୁ ଖରାପ ହଉଛି।
ପ୍ରାଣକୁ ଭକ୍ଷଣ କରୁଛି।
ପ୍ରାଣ
ଏ ଯୋଉ ଡିଜେଲଟା ସେ ନଉଛି, ସେଟା ଦିନେ ପ୍ରାଣୀ ଯୋଉ ଥିଲା ନା, ସେଟା ପୁଣି ସେଟା ଭକ୍ଷଣ କରି ପୁଣି ଚାଲିକି ସାଇକ୍ଲିଂ କରୁଛି।
ତା ମାନେ ନାହିଁ, ଧରନ୍ତୁ ଖାଦ୍ୟ ଖାଇଲେ, ପାକସ୍ଥଳୀ ହଜମ କଲା, ଶରୀର ଶକ୍ତି ପାଇଲା, ସେଇ ଶରୀର ତାମାନେ ଖାଦ୍ୟ ଶରୀରକୁ ଶକ୍ତି ଦେଲା, ପୁଣି ସେଇ ଖାଦ୍ୟ ଯିଏ ଶକ୍ତି ଦେଲା ସେଇ ଖାଦ୍ୟ ପୁଣି ପାକସ୍ଥଳୀର ଶକ୍ତିକୁ ନଷ୍ଟ କଲା କି ନାହିଁ, କମେଇଲା କି ନାହିଁ? ହଜମ ହେଲାରୁ ତା ଦେହରେ କାମରେ ଲାଗିଲାରୁ ସେଇଟା ଆସ୍ତେ ଲୁଜ ହେଲା, ଆସ୍ତେ ସେଟା ଶକ୍ତି କମିଲା, ତାହେଲେ ସେଟା ଖାଇଲାନି। ଏମିତି ଗୋଟେ ଦିନ ଆସିବ ଖାଲି ଲିକ୍ୱିଡ ଖାଇବାକୁ, ଯିଏ ଅଧ କିଲୋ ମାଂସ ତାକୁ ପୁଣି ଦରକାର ପଡେ ସେଇ ଲୋକ ମ ଚାମଚରେ ଟିକେ ଫଳ ରସ, କାହିଁକିନା ଆଉ ଷ୍ଟମାକ ଗ୍ରହଣ କରୁନାହିଁ। ତେଣୁ ଆମ ଲାଗି ମଙ୍ଗଳର ବିଧାୟକ ହୋଇ ଆସୁଥିବା ଏବଂ ଆବଶ୍ୟକ ପରିବର୍ତ୍ତନଟି ଆମକୁ ଏପରି ଭୟଙ୍କର ବିକଟାଳ ଦେଖାଯାଏ।
କଥା କହିଲା ମାନେ ଭୟଙ୍କର।
ଯୋଉଥିପାଇଁ ମୃତ୍ୟୁ କଥା ସେ କହୁଛନ୍ତି, ସେଥିପାଇଁ ମା କହୁଛନ୍ତି ମୃତ୍ୟୁକୁ ମୃତ୍ୟୁ କାମନା କର ନାହିଁ, ମୃତ୍ୟୁକୁ ଅନୁମୋଦନ କର ନାହିଁ।
ମାନେ ବ୍ୟାଡ ହାବିଟ ମା କହୁଛନ୍ତି।
Bad habit. ତେଣୁ କିନ୍ତୁ ତମ ମନକୁ ଆସିବ, ତାକୁ ଅଭିନନ୍ଦନ ଜଣାଅନି, କିନ୍ତୁ ତମେ ତାକୁ ଗ୍ରହଣ କର, ଏଇ ବାଗରେ ଗ୍ରହଣ କର, ତାର ପଜିଟିଭ ଥଟ୍ ନେଇକିରି ତାକୁ ଗ୍ରହଣ କର।
ମାନେ ଯେମିତି ତମେ ଏଇଟା ଗୋଟେ ଠିକ।
ବହୁତ ଲୋକ ମଧ୍ୟ ଯୋଉଥିପାଇଁ କୁହାଯାଏ ଯେ ଶେଷ ଅବସ୍ଥାରେ ଇଆଡୁ ସିଆଡୁ ବାଉଳା ଚାଉଳା ହବା ଅପେକ୍ଷା ଟିକେ ଠାକୁର ନାମ କର, ଭଗବତ କର, ଭଗବତ ପାଠ, ଯିଏ ଯାହା ଏଇ ସବୁ ଆୟୋଜନ ସେଇଥିପାଇଁ କରାଯାଏ। ମୃତ୍ୟୁ ଏକ ଭକ୍ଷକ, ହଁ ଭୟଙ୍କର, ଆମର ମରଣାଧୀନ ମନୋଭୂମି ଆଗରେ କେବଳ ଅବାଞ୍ଛିତ ପରି ମନେ ହୁଏ। ତେଣୁ ଭାରି ଅବାଞ୍ଛିତ ପରି ଏଗୁଡ଼ା ଦରକାର, ସତେ ଯେମିତି ବଡ଼ ଅଲୋଡ଼ା, ଏଇଭଳି ଭାବରେ ମୃତ୍ୟୁ ଦରକାର, କିନ୍ତୁ ଭାରି ଆବଶ୍ୟକ କଥା। ମୃତ୍ୟୁ ଏକ ଭକ୍ଷକ ରୂପେ ଆସେ, ମୃତ୍ୟୁ ଭାଙ୍ଗି ପକାଏ, ଚୂର୍ଣ୍ଣ କରିଦିଏ, ଆମକୁ ଏ ଜଗତରୁ ବିଚ୍ଛିନ୍ନ କରି ନେଇଯାଏ। ଏଇଆ ହେଉଛି ମୃତ୍ୟୁର କାମ। ମୃତ୍ୟୁ ବିଷୟରେ କେତେ ବୁଝେଇଲେଣି, କେତେ ବୁଝେଇଲେଣି।
Change of state.
ମୃତ୍ୟୁ କ'ଣ, କାହିଁକି, ତାର ଉପକାର କ'ଣ, ଏସବୁ କଥା କେତେ ବୁଝେଇଲେଣି। କହିଲେ ମୃତ୍ୟୁ ଶେଷରେ ଅତି କହିଲେ ଭକ୍ଷକ, ମୃତ୍ୟୁ ଭକ୍ଷକ, ଖାଇଦବ, ଶରୀର ଖାଇଦବ।
ଖାଇଦେବା।
ମୃତ୍ୟୁ ତ ଶରୀର ଖାଇଦେଲେ ତ ମୃତ୍ୟୁ ଆଉ କ'ଣ। ତେଣୁ ମୃତ୍ୟୁ ଭକ୍ଷକ, ମୃତ୍ୟୁ ଭାଙ୍ଗି ପକେଇବ, ଭାଙ୍ଗିଦବ, ଶରୀର ସବୁ ଭାଙ୍ଗିଦବ। ଆଉ କ'ଣ କରିବ? ଭାଙ୍ଗିଦବ ନା ମୃତ୍ୟୁ ଖଣ୍ଡ ଖଣ୍ଡ କରିଦବ, ଶରୀର ଖଣ୍ଡ ଖଣ୍ଡ କରିଦବ, ଶରୀରଠୁ ମନକୁ ଭାଙ୍ଗିଦବ, ପ୍ରାଣକୁ ଭାଙ୍ଗିଦବ, ସବୁ ଅଲଗା ଅଲଗା କରିଦବ। ମୃତ୍ୟୁ କ'ଣ କି ଯେତେବେଳେ ସବୁ ବନ୍ଧା ହେଇକି ଅଛି ନା ଫିଟିଯିବେ, ଆଉ କିଛି ନାହିଁ, ଫିଟିଯିବେ।
ବନ୍ଧା ହେଇକିରି ରହିଲେ କାମରେ ଲାଗିବେ, ଫିଟିଗଲେ ଅଲଗା ଅଲଗା ହେଇଗଲେ କିଛି କାମରେ ଲାଗିବେ, କିଛି କାମରେ କେହି ଲାଗିବେନି। ତମେ ଆପଣ ଶରୀରକୁ ଧର ମମିକି ରଖୁନାହାନ୍ତି କି? ହଜାର ହଜାର ବର୍ଷ ରହିବ, ତାର କଣ ନାକ କିଛି ଅସୁବିଧା ନାହିଁ, ନାକ ରହିବ, କାମରେ ଲାଗିବନି। ଆମେ ସିନା ତାକୁ ସଂସ୍କାର କରିଦଉଛୁ ବୋଲି, ନହେଲେ ରହିବ। ଶରୀର କଣ ରହିବ? ରହିଛି ନା ଆଉ ରହିବ, ଥାଉ, ହଁ ରହିବ। ତାମାନେ ତାର ଅବୟବ ଆକାର ରହିବ, କିଛି କ୍ଷତି ନାହିଁ, କିନ୍ତୁ ସେ ଆଉ କାମରେ ଲାଗିପାରିବ ନାହିଁ। ପ୍ରାଣ ରହିବ, ପ୍ରାଣ ତ ପ୍ରାଣ ହିଁ, ସେ କଣ ଶରୀର ନଥିଲେ ସେ କାମରେ ଲାଗିପାରିବ ନାହିଁ। ମନ ତେଣୁ ଏ ଖଡ଼ିକା ମୁଠା ବନ୍ଧା ହେଇଛି ବୋଲି ଉଳେଇ ହେଉଛି, ବନ୍ଧା ଫିଟିଗଲେ ଆଉ ଓଳେଇ ହବ? ଗୋଟି ଗୋଟି ହେଇଯିବ। ସେ ଖଡ଼ିକାର ଆଉ କିଛି ଖଡ଼ିକା ମୁଠା ହେଇ ସେ ରହିବ ନାହିଁ, ଆଉ ସେ ଖଡ଼ିକାର ଓଳେଇ ହବ କି? ଠିକ ସେହିପରି ମୃତ୍ୟୁର କଥା। ତେଣୁ ମୃତ୍ୟୁ ଭାଙ୍ଗି ପକାଏ, ଚୂର୍ଣ୍ଣ କରିଦିଏ ଶରୀରକୁ, ପ୍ରାଣକୁ, ମନକୁ, ସବୁ ଭାଙ୍ଗିଦିଏ, ଆମକୁ ଏ ଜଗତରୁ ବିଚ୍ଛିନ୍ନ କରି ନେଇଯାଏ ଏଇ ଜଡ଼ ଜଗତ। ସେଇଥିଲାଗି ମୃତ୍ୟୁକୁ ଆମେ ଏକ ଦଂଶନ ପରି ମନେ କରିଥାଉ। ଏପରିକି ମୃତ୍ୟୁ ଅନ୍ତେ ବି ଆମେ ଆଉ ଏକ ଅନ୍ୟ ଲୋକରେ ନିଶ୍ଚୟ ବଞ୍ଚି ରହିବା, ଏହିପରି ଏକ ଆଶ୍ୱାସନା ମଧ୍ୟ ସେ ଦଂଶନର ଜ୍ୱାଳାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାପିତ କରିପାରେ ନାହିଁ। ଆମେ ଜାଣିଛୁ ଯେ ହଁ, ଏହାପରେ ଆଉ ଗୋଟେ ଜୀବନ ଅଛି, ଆଉ ଗୋଟେ ଜନ୍ମ ମିଳିବ। କାହିଁକି ନା ଶ୍ରୀମଦ ଭଗବତ ଗୀତାରେ ଯାହା କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମରଣରେ ପୁଣି ଧ୍ରୁବ ଜନ୍ମ। ଯିଏ ମରଣ ପରେ ଧ୍ରୁବ ଜନ୍ମ ସତ୍ୟ, ଆଉ ଜନ୍ମ ହେଲେ ମୃତ୍ୟୁ ସତ୍ୟ, ଦିଟା ଯାକ ଇଣ୍ଟର କନେକ୍ଟେଡ। କିନ୍ତୁ ଏକଥା ଜାଣିଲେ ମଧ୍ୟ ତଥାପି ଆମେ ତାକୁ ଗ୍ରହଣ କରି ପାରୁନା, କାରଣ ସେଇ ଯୋଉ ଦଂଶନ ମୃତ୍ୟୁର ସେ ଜ୍ୱାଳା, ସେଇ ଜ୍ୱାଳା ଏ ମଇଲମକୁ ବଳେଇ ଯାଏ। ଇଏ ଗୋଟେ ମଇଲମ, ସରିଯାଉନି, ଆହୁରି ଭଲ କଥା ମିଳିବ। ଏଇଠି ଯେତେ ଶରୀର କଷ୍ଟ ହଉଥିଲା, କାରଣ ଶରୀର କଷ୍ଟ ବି ଥିଲା ଶେଷ ବେଳକୁ, ଶରୀର କଷ୍ଟ ଅଛି। ବେଳେ ବେଳେ ବି କହୁଛି ମଣିଷ ଯେ ମୋର ଆଉ ଶରୀର କଷ୍ଟ ଅଛି, ମନ କଷ୍ଟ ଅଛି, ପ୍ରାଣ କଷ୍ଟ ଅଛି, ସବୁ ଅଛି, ସେ କହୁଛି। ମାତ୍ର ଅସଲ ବେଳ ଆସିଗଲେ କହୁଛି ଯେ ମୋର ଏଠି ଗଲେ ଭାରି ଆଉ ଗୋଟେ ଭଲ ଜନ୍ମ ପାଇବି, ନୂଆ ଶରୀର ପାଇବି। ଡାଇବେଟିସରେ ଆଉ କିଛି ଆଉ ଖାଇ ହେଲାନି, ପିଠା ପିଠି ଛାଡ଼, ଆର ଜନ୍ମକୁ ଆସିଲେ ଭଲ ଶରୀର ମିଳିଲେ ଭଲ ଖାଇବା ପିଇବାଟା ଭଲ ହବ। ସବୁ ବୁଝୁଛି ଯେ ମଇଲମ ଜାଣିଛି ଅଛି, କିନ୍ତୁ ପୋଡ଼ିବାଟା ବେଶୀ ହଉଛି, ତେଣୁ ମଇଲମ ହାରି ଯାଉଛି, ଜ୍ୱାଳାଟା ହିଁ ବେଶୀ ହଉଛି। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ପାରସ୍ପରିକ ଭକ୍ଷଣର ଯେଉଁ ରୀତିଟି ଜଡ଼ଗତ ପ୍ରାଣର ସର୍ବମୂଳ ନିୟମ ରୂପେ ପ୍ରତିଷ୍ଠିତ ରହିଛି, ସେହି ନିୟମରୁ ହିଁ ମୃତ୍ୟୁର ଏହି ପ୍ରକ୍ରିୟାଟି ଆବଶ୍ୟକ ହୋଇପଡ଼େ। ଏ ଆମର ବୁଝେଇଲେ, ଆମେ ପାରସ୍ପରିକ ଭକ୍ଷଣ କରୁଛନ୍ତି। ଉପନିଷଦରେ ପ୍ରାଣକୁ ମୃତ୍ୟୁରୂପୀ ବୁଭୁକ୍ଷା ବୋଲି କୁହାଯାଇଛି। ତେଣୁ ପ୍ରାଣ କ'ଣ? ସିଏ ହେଉଛି ଗୋଟେ ମୃତ୍ୟୁ ରୂପକ ବୁଭୁକ୍ଷା, ତାର ଗୋଟେ ଭୋକ ଅଛି, ସେ ଖାଇବ। ଏବଂ ଏ ଅଶନାୟା ମୃତ୍ୟୁ, ଏ ଖାଇବାରୁ ମୃତ୍ୟୁ ହଉଛି। ସିଏ ତାକୁ ଖାଉଛି, ସେ ତାକୁ ଖାଉଛି, ଏଇ ଖାଇବା ପ୍ରକ୍ରିୟାରୁ ମୃତ୍ୟୁ ହଉଛି। ମୃତ୍ୟୁ ଖାଇବା ମାନେ ଖାଦ୍ୟ ନୁହେଁ ମ, ପରସ୍ପରକୁ ଖାଇବା। ଏ ପରସ୍ପରକୁ ଖାଇବା ହେତୁରୁ ତେଲ ସରିଯାଉଛି, ତାପରେ ଗାଡ଼ି ଡାଉନ, ପରସ୍ପରକୁ ଖାଉଛନ୍ତି। ଉପନିଷଦ ସେଇଥିପାଇଁ ତାକୁ ବୁଭୁକ୍ଷା ବୋଲି କୁହାଯାଏ। ଅଶନାୟା, ଅଶନ ମାନେ ଖାଇବା, ଅଶନରୁ ଏ ଖାଇବାରୁ, ଖାଦ୍ୟ କଥା ପଡ଼ିନି, ଯୋଉ ପ୍ରାଣ ଆଉ ଶରୀର ପରସ୍ପରକୁ ଖାଉଛନ୍ତି, ଖାଇବାରୁ ତାର ପରିଣତି ହଉଛି ମୃତ୍ୟୁ। ଏମିତି ଖାଇ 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 ନଦୀ ସବୁଦିନ ଟିକେ ଟିକେ କୂଳ ଖାଇ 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 ଦିନେ ଗାଁଟାକୁ ଭସେଇ ନଉଛି। ଗଛ ତା କୂଳର ଯୋଉ ଗଛ, ତା ମୂଳରୁ ଟିକିଏ ଟିକିଏ ମାଟି, ନଈ ପାଣି ବାଜି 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 ଟିକିଏ ଟିକିଏ ମାଟି ତା ଭିତରୁ ଅଲକ୍ଷ୍ୟରେ ଆମର ଆମେ ଜାଣିପାରୁନୁ, ସେ ଗଛ ମୂଳରୁ ଟିକେ ଟିକେ ମାଟି ନେଇଯାଉଛି। ଯେତେବେଳେ ସବୁ ମାଟି ତାକୁ ନେଉଛି, ଗଛ ଅଜାଡ଼ି ହେଇ ପଡୁଛି। ଅର୍ଥାତ୍ ମୃତ୍ୟୁରୂପୀ ବୁଭୁକ୍ଷା ଦ୍ୱାରା ଜଡ଼ ଜଗତର ସୃଷ୍ଟି ହେଇଛି। ଏ ଜଡ଼ ଜଗତ ହିଁ ତାହା, ଇଏ ଗୋଟେ ଖାଦକ ଜଗତ, ସମସ୍ତେ ସମସ୍ତେ ଖାଉଛନ୍ତି। ଏଠି ଆର ବାଗେ ଦେଖିଲେ ହବ, ସମସ୍ତେ ସମସ୍ତେ ଖାଉଛନ୍ତି। ସାପଟିଏ ବେଙ୍ଗକୁ ଖାଉଛି, ବେଙ୍ଗଟିଏ କଙ୍କିକି ଖାଉଛି, ମୟୂରଟିଏ ସାପକୁ ଖାଉଛି। ଏ ସମସ୍ତେ ସମସ୍ତେ ଖାଦ୍ୟ ଖାଦକ ଏଠି ବଡ଼ କଥା। ସେମିତି ପ୍ରାଣ ଶରୀରକୁ ଖାଉଛି, ଶରୀର ପ୍ରାଣକୁ ଖାଉଛି। ପ୍ରାଣ ଏଠାରେ ଆପଣା ନିବାସର ଆବରଣ ରୂପେ ଜଡ଼ର ଉପାଦାନକୁ ଗ୍ରହଣ କରୁଛି। ଜଡ଼ର ଉପାଦାନ କହିଲେ ଅନନ୍ତ ଭାଗରେ ବିଭକ୍ତ ହୋଇଥିବା, ଅନନ୍ତ ଭାବରେ ଆପଣଙ୍କୁ ସମଷ୍ଟିଗତ ସମାବୃତ କରି ଆଣିବାକୁ ଚାହୁଁଥିବା ସେଇ ପରମ ସତ୍ତାକୁ ହିଁ ବୁଝାଉଛି। କହିଲେ ପ୍ରାଣ କ'ଣ କରୁଛି ନା ସିଏକୁ ଘର ବୋଲି ତାକୁ ରହୁଛି। ପ୍ରାଣ ଏଠି ରୂପଟିଏ ତିଆରି କଲା, ତା ଭିତରେ ରହିଲା, ସବୁ କଥା ରହିଲା।
ଉପାଦାନକୁ ଗ୍ରହଣ କରୁଛି। ଜଡ଼ର ଉପାଦାନ କହିଲେ ଯାହାକୁ ସେ ଗ୍ରହଣ କରିଛି ସାମାନ୍ୟ ନୁହେଁ, ତାର ସାମର୍ଥ୍ୟ ଅଛି ସେ ବିରାଟ ବିଶ୍ୱ ଜଡ଼ରେ ରୂପାୟିତ ହେବାର। ଜଡ଼କୁ ଆଣିଲା କୋଉଠୁ? ବିଶ୍ୱରୁ, ବିଶ୍ୱ ଜଡ଼ରୁ ଆଣିଛି। ପ୍ରାଣ ଏଇ ରୂପଟାକୁ ଆଣିଛି କୋଉଠୁ? ଏଇ ମାଟିରୁ। ତେଣୁ ଏହା ମାଟି ହେଇଯାଉଛି। ପ୍ରାଣ ଗଛର ରୂପଟିକୁ ଆଣିଛି କୋଉଠୁ? ମାଟିରୁ, ଆକାଶରୁ ଆଣିନି। ତେଣୁ ଗଛ କିଛି ଦିନ ପରେ ମନକୁ ମାଟି, ମରିଗଲା ପରେ କାଠ ପଡ଼ି ପଡ଼ି ସେ ମନକୁ ମାଟି ହେଇଯିବ। ଶରୀର ରହିଲେ ତାକୁ ମୃତ୍ୟୁ ପରେ ଗୋଟେ କୁକୁରକୁ ବିରାଡ଼ିକି ଫୋପାଡ଼ି ଦେଲେ ସେ ପଚି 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 କଣ ହବ? ଶେଷକୁ ମାଟି ହେଇଯିବ। ଗନ୍ଧ ଛାଡ଼ିଗଲେ ସେ ମନକୁ ମାଟି ହେଇଯିବ। କାହିଁକି ନା ସେ ସେଠୁ ଆସିଛି, ଆଣିଛି ପ୍ରାଣ, ଆସିଛି ଶରୀର, ଏଇ ଜଡ଼ରୁ ଆସିଛି। ଯିଏ ଯେଉଁଠାରୁ ଆସିଥାଏ ସିଏ ସେଇଠାକୁ ଯିବାକୁ ଚାହୁଁଥାଏ। ଏଇଟା ଲ ଅଫ the nature. ଜଳ ସମୁଦ୍ରରୁ ଆସିଛି ବୋଲି ସିଏ ଅବିରତ କହୁଛି ମୁଁ ସମୁଦ୍ରକୁ ଯିବି, ମତେ କିଛି ଭଲ ଲାଗୁନି, ମୁଁ କୋଉଠି ରହିବିନି। କିନ୍ତୁ ଯିବ ବୋଲି ସାଙ୍ଗେ ସାଙ୍ଗେ ପଳେଇବନି, ସେ ବୁଲି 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 ସବୁ ଅଭିଜ୍ଞତା ଅର୍ଜନ କରି କରି ଚାହୁଁଛି ସମୁଦ୍ରକୁ ଯିବ, କାରଣ ସେ ସେଇଠୁ ଆସିଛି। ଆପଣ ଅଗ୍ନିକୁ ଜାଳନ୍ତୁ, ସେ ଉପରକୁ ଯିବ, ତାର କାରଣ ସୂର୍ଯ୍ୟଙ୍କଠୁ ଆସିଛି। ତାକୁ ଯେତେ ବୁଲେଇଲେ ଯେତେ ବଙ୍କେଇଲେ ସେ ଉର୍ଦ୍ଧ୍ୱମୁଖୀ ଜଳିବ। ଶରୀର ଆସିଛି ଜଡ଼ରୁ ବିଶ୍ୱ ଜଡ଼ରେ ରୂପାୟିତ ହବ ବୋଲି। ସେଇ ହଉଛି ପୂର୍ଣ୍ଣଯୋଗ, ସେଇ ହଉଛି ରୂପାନ୍ତରିତ ଦେହ ମନ ପ୍ରାଣରେ ଭଗବତ ପ୍ରାପ୍ତି। ଯେତେବେଳେ ଶରୀର ବିଶ୍ୱ, ଏଇ ଯୋଉ ଜଡ଼, ଜଡ଼ ବିଶ୍ୱ ଜଡ଼ରେ ରୂପାୟିତ ହେଇଯିବ, ଯାହାକୁ ମା କହୁଛନ୍ତି ଯେତେବେଳେ ଏକ ସମୟରେ ସମଗ୍ର ବିଶ୍ୱ ବିଷୟରେ ସଚେତନ ଏକ ସମୟରେ ହେଇପାରିବ ଜଣେ, ସେ ଭଗବାନ। ତାମାନେ ଶରୀରର କ୍ଷମତା ଅଛି, ମାତ୍ର ସେ ସହଯୋଗ କରିପାରୁନି ପ୍ରାଣ ସହିତ ବୋଲି ମୃତ୍ୟୁର ଶିକାର ହେଉଛି ଏବଂ ଏମିତି ଏମିତି ହେଇ ହେଇ ସେ ଅମରତ୍ୱ ପାଇଯିବ। ମ୍ୟାଥମେଟିକ୍ସ ହଉନି, ଅଭ୍ୟାସ କରି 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 ଦିନେ ବଡ଼ ମ୍ୟାଥମେଟିସିଆନ ସେ ହେଇଯିବ। ତେଣୁ ଜଡ଼ର ଉପାଦାନ କଲେ ଅନନ୍ତ ଭାଗରେ ବିଭକ୍ତ ହୋଇଥିବା, ଅନନ୍ତ ଭାବରେ ଆପଣଙ୍କୁ ସମଷ୍ଟିଭୂତ ସମାଦୃତ କରି ଆଣିବାକୁ ଚାହୁଁଥିବା ସେଇ ପରମ ସତ୍ତାକୁ ହିଁ ବୁଝାଉଛି। ବୁଝିଗଲା ନା? ଆପଣମାନେ ଦେଖୁନାହାନ୍ତି ସେ ବହି କାଗଜ? ତାମାନେ ଶରୀରର ଏତେ ଗନ୍ତବ୍ୟ ସ୍ଥଳ ଅଛି, ଶରୀରର ଏତେ ଅଛି ଲକ୍ଷ୍ୟ, ଆଭିମୁଖ୍ୟ କଣ ହବ ସିଏ ନା ପରମ ସତ୍ତାକୁ ହିଁ ସେ ଅନନ୍ତ ବିଭାଜନ ତଥା ଅନନ୍ତ ସମଷ୍ଟିକରଣର ପ୍ରକ୍ରିୟା ଦୁଇଟି ମଧ୍ୟରେ, ବିଶ୍ୱର ଅନନ୍ତ ବିଭାଜନ ଓ ଅନନ୍ତ ସମଷ୍ଟିକରଣର ପ୍ରକ୍ରିୟା ଦୁଇଟି ମଧ୍ୟରେ ବିଶ୍ୱର ଭୌତିକ ସତ୍ତା ସୃଷ୍ଟ ହେବାରେ ଲାଗିଛି। ସିଏ କିପରି ଶରୀରର କିପରି ସ୍ଥିତି ବିଭାଜିତ ହେଇଯାଉଛି, ଏକୀଭୂତ ହେଇଯାଉଛି, କେତେ ସେଲ୍ ପ୍ରତିଦିନ ଶରୀରର ପ୍ରତି ମୁହୂର୍ତ୍ତରେ ନଷ୍ଟ ହେଇଯାଉଛି, ତିଆରି ହେଇଯାଉଛି। ତାମାନେ ଶରୀରର ଏତେ ସାମର୍ଥ୍ୟ ଅଛି, ତିଆରି କରିଦଉଛି, ପୁଣି ତାକୁ ଯୋଡ଼ି ଦଉଛି, ଭାଙ୍ଗି ଦଉଛି, ପୁଣି ତାକୁ ଯୋଡ଼ି ଦଉଛି, ପୁଣି ଶରୀର ପରେ ଶରୀର, ଶରୀର ଭାଙ୍ଗି ଯାଉଛି, ପୁଣି ଗୋଟେ ଶରୀର ଯୋଡ଼ା ହେଇଯାଉଛି। ତାମାନେ ଏଇଭଳି ସେ ଦିଟା କାମ, ଅନନ୍ତ ବିଭାଜନ ଆଉ ଅନନ୍ତ ସମଷ୍ଟିକରଣ ର ସମାହାର ହେଉଛି ଶରୀର, ସାମାନ୍ୟ ସେ ନୁହେଁ। ତେଣୁ ଦୁଇଟି ମଧ୍ୟରେ ବିଶ୍ୱର ଭୌତିକ ସତ୍ତା ସୃଷ୍ଟ ହେବାରେ ଲାଗିଛି। ତାମାନେ ବିଶ୍ୱର ଯୋଉ ଭୌତିକ ସ୍ଥିତି ଆଡ଼କୁ ଶରୀର ଯାଉଛି ବୋଲି ତା ଭିତରେ ଦୁଇଟି ପ୍ରକ୍ରିୟା ହେଉଛି, ଗୋଟେ ବିଭାଜନ, ଗୋଟେ ସମଷ୍ଟିକରଣ। ଭଙ୍ଗା ଗଢ଼ା, ଭଙ୍ଗା ଗଢ଼ା, ଭଙ୍ଗା ଗଢ଼ା ଚାଲିଛି। ଖାଲି ଗଢ଼ା ହେଲେ ହବନି ଯଦି ଭଙ୍ଗା ନଥାଏ।
ବିଶ୍ୱ ଭୌତିକ ସତ୍ତାଟା କଣ?
କୋଉଟା?
ବିଶ୍ୱର ଯୋଉ ଭୌତିକ ସତ୍ତା।
ଏ ବିଶ୍ୱ ସତ୍ତା ଯୋଉ ଜଡ଼ ଭୌତିକ ବିରାଟ ଯୋଉ ଭୌତିକ ସତ୍ତା, ଯୋଉ ପଞ୍ଚଭୂତ, ପଞ୍ଚଭୂତ ବିଲକୁଲ ପଞ୍ଚଭୂତ ଯୋଉ ବିରାଟ ସତ୍ତାଟା, ସିଏ ବିରାଟ ସତ୍ତା ସହିତ ମିଶିବ କଥା ନୁହେଁ, ସମକକ୍ଷ ହବ।
ପଞ୍ଚଭୂତ।
ଯାହାକୁ ଶ୍ରୀରାମକୃଷ୍ଣ କହୁଥିଲେ, କିଏ ଯଦି ବଳଦକୁ କିଏ ଚାଷୀ କୋଉଠି ବାଡେଇଲା, ତାଙ୍କ ପିଠିରେ ଚିହ୍ନ ବସି ଯାଉଥିଲା। ଅର୍ଥ କଣ ନା ସିଏ ଜଡ଼ ସହିତ ଏ ଜଡ଼ର ମିଶି ସାମ୍ୟ ହେଇଯାଉଥିଲା, ତା ଦେହରେ ଗୋଟେ କନେକ୍ସନ ହେଇଯାଉଥିଲା। ସେ କହିଲେ ସେମିତି ସାରା ଜଡ଼ ଜଗତ ସହିତ ଯୋଉଟା କହୁଛନ୍ତି ଅନ୍ୟ ସହିତ କନେକ୍ସନ ହେଇଯିବ, ଅର୍ଥ କଣ? ଅନ୍ୟ ଭିତରେ କି ଭାବନା ହଉଛି, ଅନ୍ୟ ଭିତରେ କଷ୍ଟ ହଉଛି, ସେଟା ବୁଝି ସିମ୍ପାଥି ନୁହେଁ, ଏମ୍ପାଥି ବୋଲି ତାକୁ କହୁଛନ୍ତି। ଏମ୍ପାଥି କ'ଣ ନା ସିମ୍ପାଥି କହୁଛି ଆହା, ନାଇଁ ନାଇଁ, ଆହା ନୁହେଁ, ସିଏ ଅନୁଭବ କରିବ, କହିବାକୁ ଆଉ ବାଗ ପାଇବନି। ଯେତେବେଳେ କହିବାକୁ ଭାଷା ନଥିବ ସମବେଦନାର, ତାକୁ କହନ୍ତି ଏମ୍ପାଥି। ଯେତେବେଳେ ପ୍ରକଟ କରିବାକୁ ଅନେକ ଭାଷା ଥିବ, ତାକୁ କହନ୍ତି ସିମ୍ପାଥି। ଆହା, କେଡ଼େ କଷ୍ଟ ହଉଥିବ, ଓହୋ, ମୋର ତ ଏମିତି ବଥ ହେଇଥିଲା ତିନିଟା, ତାର ଗୋଟିଏ ବଥ ହେଇଥିଲା, ସେ ତାକୁ ତିନିଟା ବଥ କହିକିରି ସହାନୁଭୂତି ଦେଖେଇଲା ଏବଂ ଗାଇଲା ଆପଣାର ବଥର ବିବରଣୀ। ଶୁଣିଲା ଧାଡ଼ିଏ, ଗାଇଲା 10 ଧାଡ଼ି, ଦେଲା ସମବେଦନା, ମନେ ମନେ ଭାରି ଖୁସି। ଏହା ସମବେଦନା। କିନ୍ତୁ ଏମ୍ପାଥି ହେଉଛି ସେ ଅନୁଭବ କରିବ, ତାର ଯନ୍ତ୍ରଣାଟାକୁ ସେ ଅନୁଭବ କରିବ, ଆଉ କିଛି କହିପାରିବ ନାହିଁ। ସେ ଅନୁଭବଟା ସିଏ ଜାଣିପାରିବ, ସେ ଲୋକଟା ଜାଣିପାରିବ ଯେ ଅନୁଭବ। ବନ୍ଧୁ ତୁ ତ ଅନୁଭବୀ ନହୁ, ସ୍ନେହଜାତ ସୁଖ ତା ବିଚ୍ଛେଦ ଦୁଃଖ ଯିଏ ଜାଣେ ସେଇ ଆସି କହୁ ବୋଲି କହିଲେ ଗୋପବନ୍ଧୁ। କହିଲେ ନା, ଅନୁଭବୀ ନହେଲେ କିଛି କହନା, କିଛି କହନା। ସମବେଦନା ଯୋଉଥିପାଇଁ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିছে, ସମବେଦନା ଯନ୍ତ୍ରଣା ଦିଏ, ଏଇ ଅର୍ଥରେ ଯେ ନା ତ ଅନୁଭବ ନୁହଁ, କହନା କିଛି, ମତେ ବେଶୀ କଷ୍ଟ ଲାଗୁଛି।
ହାଇଲାଇଟ୍ କରିଦବ ସମସ୍ତ ଆଗରେ ମାସ୍ ହାଇଲାଇଟ୍ କରିଦବ।
ନାଇଁ, ସମବେଦନା କଷ୍ଟ ଲାଗିବ ଯେତେବେଳେ ସେ କିଛି ଅନୁଭବ ନ କରି କହିବା ପାଇଁ କହୁଛି, ସେତେବେଳେ ବେଶୀ କଷ୍ଟ ଲାଗେ। ଯୋଉଟାକି ଶ୍ରୀ ଅରବିନ୍ଦ ସାବିତ୍ରୀରେ ପରିଷ୍କାର ଲେଖିଛନ୍ତି, ଟର୍ଚର୍ସ ସିମ୍ପାଥି ଟର୍ଚର୍ସ। ସେ ଟର୍ଚର ଦେଖି କଥା ସବୁ କେଡ଼େ ସାଇକୋଲୋଜିକାଲ କଥା। ତେଣୁ ଏମ୍ପାଥି ଇଏ ହେଉଛି ଯେତେବେଳେ ବିଶ୍ୱ ଜଡ଼ ସହିତ ଏ ଜଡ଼ ଏକାକାର ହେଇଯିବ, ମିଶିଯିବା କଥା ନାହିଁ, ସଂସ୍କାର ହେଲେ ମିଶିଯିବ, ସେଟା କ'ଣ ବଡ଼ କଥା, ଏକାକାର ହେଇଯିବ। ଯାର ଅନୁଭବ ଏହାର ଅନୁଭବ, ସେଠି ଯାହା ଘଟୁଛି ଏଠି ଯାହା ଘଟିବ, ସିଏ ଯାହା ଭାବୁଛି ଅନୁଭବ ହେଉଛି ଏଠି ସେୟା। ସେଇ ଅନୁଭବ ପାଇଁ ଶରୀର ଅଛି, ମାତ୍ର ସୀମିତତା ଭିତରେ ରହି ଏଇଟା ସମ୍ଭବ ହଉନି। ହେଇଲେ ହେଇଯିବ, ହେଇଯିବ। ସେ ଘଷି ହେଇ ହେଇ ଚୁମ୍ବକ ସାଙ୍ଗରେ ଦିନେ ଲୁହା ଚୁମ୍ବକ ହେଇଯିବ। ଆପଣାର ସଂରକ୍ଷଣ ତଥା ଅଭିବର୍ଦ୍ଧନ ଲାଗି ବ୍ୟକ୍ତି ଅର୍ଥାତ୍ ଜୀବନଧାରୀ ଅଣୁର ପ୍ରୟାସକୁ ଆମେ ବାସନାର ସମଗ୍ର ଅର୍ଥ ବୋଲି କହିବା। ତାର ସେଇ ଗୋଟାକ ବାସନା ଅଛି ସେଇ ବିରାଟ ହେବାକୁ, ଆପଣାର ଅନୁଭୂତିକୁ ଅଧିକରୁ ଅଧିକ ସର୍ବପ୍ରସାରୀ କରିବାକୁ ଚେଷ୍ଟା କରି ଆପଣାର ଦେହ, ପ୍ରାଣ, ମନ ଓ ମନୁଷ୍ୟତ୍ୱର ଅଭିବୃଦ୍ଧି ସାଧନ କରିବା, ସକଳ ବିଶ୍ୱକୁ ଆପଣାର ବେଢ଼ ଭିତରକୁ ଆଣିବା, ତାହାକୁ ଆପଣା ମଧ୍ୟରେ ସମ୍ମିଳିତ କରିନେବା ଓ ଆପଣାର କରିନେବା ତଥା ସକଳ ବିଶ୍ୱକୁ ଉପଭୋଗ କରିବା ଦ୍ୱାରା ଆପଣାର ଦେହ, ପ୍ରାଣ, ମନ ଓ ମନୁଷ୍ୟତ୍ୱରେ ସମୃଦ୍ଧି ଆଣିଦେବା, ଏହା ହିଁ ହେଉଛି ବ୍ୟକ୍ତିର ଅପରିହାର୍ଯ୍ୟ ସର୍ବମୂଳ ତଥା ଅନିର୍ବାଣ। ବ୍ୟକ୍ତି ଆସିଛି ଏଇ କାମରେ କ'ଣ ନା ଶରୀରକୁ ବିଶ୍ୱ ଶରୀରରେ ରୂପାନ୍ତରିତ କରିବ, ବ୍ୟକ୍ତି ମନକୁ ବିଶ୍ୱ ମନରେ ରୂପାନ୍ତରିତ କରିବ, ବ୍ୟକ୍ତି ପ୍ରାଣକୁ ବିଶ୍ୱ ପ୍ରାଣରେ ରୂପାନ୍ତରିତ କରିବ। ତାହାର ନାମ ପୂର୍ଣ୍ଣ ଯୋଗ। ଆଉ ଅନ୍ୟ ଅନ୍ୟ ଯୋଗର ଲକ୍ଷ୍ୟ ଏହା ନୁହେଁ। ତେଣୁ ଏହା ପୂର୍ଣ୍ଣ ଯୋଗ କ'ଣ ନା ବ୍ୟକ୍ତି ମନ ବିଶ୍ୱ ମନ ହବ, ବ୍ୟକ୍ତି ପ୍ରାଣ ବିଶ୍ୱ ପ୍ରାଣ ହବ, ବ୍ୟକ୍ତି ଶରୀର ବିଶ୍ୱ ଶରୀର ହବ। ଏଇ କଥା ଶ୍ରୀ ଅରବିନ୍ଦ କୁହନ୍ତି। ତେଣୁ ସକଳ ବିଶ୍ୱକୁ ଉପଭୋଗ କରିବା ଦ୍ୱାରା ଦେହ, ପ୍ରାଣ, ମନ ଆଉ ମନୁଷ୍ୟତ୍ୱ ଭିତରେ ସମୃଦ୍ଧି ଆଣିବା, ସେ ପର୍ଯ୍ୟନ୍ତ ତାକୁ ଯିବାକୁ ହବ। ବହୁ ବାଙ୍କ ବୁଲି, ବହୁ ମୃତ୍ୟୁର ଶିକାର ହୋଇ ଦେହ, ପ୍ରାଣ, ମନକୁ ସେ ପର୍ଯ୍ୟନ୍ତ ଯିବାକୁ ହବ। ହେଲେ ସିଏ ତା ନିଜ ଚେଷ୍ଟାରେ ଯାଇପାରିବ କି? ଆଜି ପଢୁଥିଲି ଶ୍ରୀ ଅରବିନ୍ଦଙ୍କ ପ୍ରଶ୍ନ ହେଲା ନା ଜମା ଯାଇପାରିବନି, ମା ତାକୁ ନେବେ। ଅର୍ଥାତ ମା ଆମ ମନକୁ ବିଶ୍ୱ ମନରେ ରୂପାନ୍ତରିତ କରିବେ, ମା ଆମ ପ୍ରାଣକୁ ବିଶ୍ୱ ପ୍ରାଣରେ ରୂପାନ୍ତରିତ କରିବେ। ସେ ସେଇ ପାଇଁକି ଅବତାର ନେଇ ଆସିଛନ୍ତି। ତ ଆମେ କ'ଣ କରିବୁ? ଆଗ୍ରହ, ଅଭୀପ୍ସା, ସମର୍ପଣ। ମା, ମୁଁ ଚାହେଁ ମୋ ମନ ଆହୁରି ପ୍ରଶସ୍ତ ହଉ, ବିଶ୍ୱ ପ୍ରାଣରେ ତାହା ରୂପାନ୍ତର। ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ମଧୁ ଲଗନ। ସେଇ ସମୟ ହିଁ ଦେବ ଦିବ୍ୟ ଜୀବନର ପୂର୍ଣ୍ଣତା ଆଣିବାର ସମୟ। ମଳୟ ପବନ ପରଶେ ହସି ଉଠିବ ମହି, ସଜ ଫୁଟା ଫୁଲ ହସିବ ମଧୁ ବରସି ଦେଇ। ସେତିକି ବେଳେ ବିଶ୍ୱ ପ୍ରାଣ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ମଧୁ ଲଗନ। ମନ ରହୁ ଗୁରୁ ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ଏଇଟା କେମିତି ହବ?
ନା ତାଙ୍କ ପାଦ ତଳେ ନିଜକୁ ସମର୍ପଣ କଲେ ଏଇ କଥାଟି ହେବ। ଏଇଠି ସାରିଦେବା ନା ସରିବନି? ଏଇଟା ଗୋଟେ ପାରାଗ୍ରାଫ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।